Hello dear students, this is Sridhar and welcome back to SP Education. ଆଜି ଆମେ ଡିସ୍କସ୍ କରିବା ଫିଜିକ୍ସ ୟୁନିଟ୍ 1ର ପାର୍ଟ 3। ପାର୍ଟ 1ରେ ଆମେ ଦେଖିଥିଲେ ୟୁନିଟ୍ କ'ଣ, ମନେ ପକାନ୍ତୁ ସମସ୍ତେ, ଫିଜିକାଲ କ୍ୱାଣ୍ଟିଟି ଏବଂ ୟୁନିଟ୍ ଦେଖିଥିଲେ। ପାର୍ଟ 2ରେ ଆମେ ପଢ଼ିଥିଲେ ଡାଇମେନସନ୍, DIMENSION, ଏବଂ ପାର୍ଟ 3 ମାନେ ଆଜି ଆମେ ଡିସ୍କସ୍ କରିବା ଏରର। ଓକେ, ଏରର କ'ଣ ପଢ଼ିବା ଏବଂ ଏରରକୁ କମ୍ପ୍ଲିଟଲି ଆଜି ଆମେ ଆନାଲିସିସ୍ କରିବା। ଠିକ୍ ଅଛି, ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ମଧ୍ୟ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ସାଇନ୍ସର କ୍ଲାସ୍ ହେଉଛି। ଯେଉଁମାନେ ଟାଇମ୍ ଟେବୁଲ୍ ପାଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଟାଇମ୍ ଟେବୁଲ୍ ଚେକ୍ କରନ୍ତୁ। ଏବଂ ଟାଇମ୍ ଟେବୁଲ୍ ୱାଇଜ୍ ଆଜି ଆମେ ଡିସ୍କସ୍ କରିବା ଫିଜିକ୍ସ, ମାନେ ଏଭ୍ରି ମଣ୍ଡେ ଇଭିନିଂ 7 ପିଏମ୍ରେ ମୁଁ ଆପଣମାନଙ୍କୁ ଫିଜିକ୍ସ ପଢ଼ାଉଛି, ତେଣୁ ନିହାତି କ୍ଲାସ୍ରେ ଜଏନ୍ କରନ୍ତୁ। ଠିକ୍ ଅଛି, ତ ଆଜି ଆମେ କ'ଣ ଦେଖିବା? ଏରର। ବହୁତ ଛୋଟ ଟପିକ୍ ଏବଂ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ମଧ୍ୟ, କାହିଁକିନା ଆମର ଯେଉଁ ଜେଇ ଏକ୍ଜାମ୍ ହେଉ କିମ୍ବା ନିଟ୍ ଏକ୍ଜାମ୍ ହେଉ କିମ୍ବା ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସେ ସବୁ ଏକ୍ଜାମ୍ରେ ଆମର ଏରରରୁ କିଛି ନା କିଛି କୋଶ୍ଚିନ୍ ଆସୁଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ବାସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ମୁଁ ପୁରା ସହଜରେ ଆପଣମାନଙ୍କୁ ବୁଝେଇଦେବି। ହେଲା, ଏରର ମାନେ କ'ଣ? ଏରର ଅର୍ଥ ହେଉଛି ଭୁଲ ବା ତ୍ରୁଟି। ଓକେ, ତ ଆମେ ଜାଣିଛନ୍ତି ବା କଥାରେ ସମସ୍ତେ କୁହନ୍ତି ଯେ ମନୁଷ୍ୟ ମାତ୍ରକେ ଭୁଲ, ତାମାନେ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଭୁଲ କରନ୍ତି। ଠିକ୍ ସେପରି ମେଜରମେଣ୍ଟ ଟାଇମ୍ରେ ମଧ୍ୟ ସେମାନେ କିଛି ଭୁଲ କରନ୍ତି, ନାଇଁ କି? ମାନେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ସେମାନେ ଯେତେବେଳେ ମେଜର କରୁଛନ୍ତି, ସେ ଟାଇମ୍ରେ ମଧ୍ୟ ସେମାନଙ୍କର ଭୁଲ ହେଉଛି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ମୁଁ ଗୋଟେ ରଡ଼୍ ଦେବି ଆପଣମାନଙ୍କୁ ଏବଂ ସେ ରଡ଼୍କୁ ଆପଣମାନେ ମେଜର କରିବେ। ତ କେତେ ଆସୁଛି? ମେଜରମେଣ୍ଟ କଲା ଫଳରେ ଆପଣମାନଙ୍କର ଆସିଲା ମନେକର 10 ମିଟର ଆସିଲା। ଓକେ, ମାନ୍ୟ 10.3 ମାନେ 10.3 ମିଟର ଆସିଲା ଏବଂ ତାର ଆକ୍ଚୁଆଲ ଲେନ୍ଥ ହେଉଛି କେତେ ଯେ 10.2 ମିଟର। ହେଲେ ତୁମେ କେତେ ଏରର କଲ, କେତେ ଭୁଲ କଲ ଏଠି ନା ମାଇନସ୍ କରିଦେବ। 3ରୁ 2 ମାଇନସ୍ କଲେ କେତେ ଗଲ? 1, ଏବଂ 10ରୁ 10 କଲେ 0, ତାମାନେ 0.1 ତୁମେ ଭୁଲ କଲ ନା ନାହିଁ? ତେଣୁ ଏଇଟାକୁ ଆମେ କ'ଣ ବୋଲି କହିବା? ଏରର ବୋଲି କହିବା। ତ ଏରର ଅର୍ଥ କ'ଣ? The difference between the measured value and real value, ମାନେ ମେଜରମେଣ୍ଟ କରିବା ଦ୍ୱାରା ଯେଉଁ ଭ୍ୟାଲ୍ୟୁ ଆସିବ ଏବଂ ପ୍ରକୃତରେ ତା ଭ୍ୟାଲ୍ୟୁ କ'ଣ ବା ଆକ୍ଚୁଆଲ ଭ୍ୟାଲ୍ୟୁ କ'ଣ, ସେ ଦୁଇଟାକୁ ଆମେ ମାଇନସ୍ କଲେ ଯାହା ଆସିବ ସେ ହେଇଯିବ ଏରର। ସପୋଜ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, if we measure the length of a rod is 82.3 centimeter. ଆମେ ଗୋଟେ ରଡ଼୍କୁ ମେଜରମେଣ୍ଟ କଲେ ତାର କେତେ ଆସିଲା ନା 82.3 ସେଣ୍ଟିମିଟର ଆସିଲା, କାହିଁକିନା ତାର ଆକ୍ଚୁଆଲ ଲେନ୍ଥ କେତେ? 82.2 ହେଲା। ଆମେ ମେଜରମେଣ୍ଟ କଲେ ଆସୁଛି କେତେ? 82.3 ସେଣ୍ଟିମିଟର ଆସୁଛି ଏବଂ ତାର ଆକ୍ଚୁଆଲ ଲେନ୍ଥ କେତେ ନା 82.2 ସେଣ୍ଟିମିଟର। ହେଲେ କେତେ ଏରର କଲେ ଆମେ? ଏରର ଡେଫିନେସନ୍ କ'ଣ କହିଥିଲି ଯେ ମେଜର୍ଡ ଭ୍ୟାଲ୍ୟୁରୁ ରିଏଲ୍ ଭ୍ୟାଲ୍ୟୁ ମାଇନସ୍ କର, ଡିଫରେନ୍ସ କର। ତ ମାଇନସ୍ କରିଦିଅ, 82.3ରୁ 82.1 ମାଇନସ୍ କର, କେତେ ଆସୁଛି? 0.1 ସେଣ୍ଟିମିଟର। ତ ଏଇଟା ହେଉଛି କ'ଣ ଆମର ଏରର। ସରି, ବୁଝିପାରିଲେ ସମସ୍ତେ ଏରର କ'ଣ? ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ ଏରର, ମାନେ ଏରର କେତେ ପ୍ରକାରର, କ'ଣ କ'ଣ। ଦେଖ, there are two types of error. Error କେତେ ପ୍ରକାରର? ଟୁ ଟାଇପ୍ସର। କ'ଣ କ'ଣ? ଗୋଟେ ହେଉଛି ସିଷ୍ଟମେଟିକ୍ ଏରର ଆଉ ଗୋଟେ ରେଣ୍ଡମ୍ ଏରର। ତ ୟାର ଓଡ଼ିଆ ଅର୍ଥ ସମସ୍ତେ କ'ଣ ବୁଝ? ଗୋଟେ ମିନିଟ୍। ତ ଦେଖ, ସିଷ୍ଟମେଟିକ୍ ଏରର ଅର୍ଥ କ'ଣ ଯେ ଡେଫିନେଟ୍ ରୁଲ୍କୁ ଫଲୋ କରି ଏରର ବାହାରୁଥିବ, ମାନେ ସିଷ୍ଟମେଟିକ୍ ୱେରେ ଯଦି ଏରର ବାହାରୁଛି, ତାକୁ ଆମେ କହିବା ସିଷ୍ଟମେଟିକ୍ ଏରର। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମନେକର ଯେ ଦେଖ, ଆପଣମାନଙ୍କ ପାଖରେ ସ୍କେଲ୍ ଥିବ, ଜୋମେଟ୍ରି ବକ୍ସରେ ସମସ୍ତଙ୍କର ସ୍କେଲ୍ ଥିବ। ସ୍କେଲ୍ରେ 0ରୁ ଆରମ୍ଭ ହୋଇ କେଉଁ ପର୍ଯ୍ୟନ୍ତ ରହୁଛି? 15 ସେଣ୍ଟିମିଟର ପର୍ଯ୍ୟନ୍ତ ରହୁଛି ନା? ତ ମନେକର ସ୍କେଲ୍ର 0ରୁ 1 କ'ଣ ହେଇଛି ନା ଭାଙ୍ଗି ଯାଇଛି। ତ 1ରୁ ଅଛି ହେଲା, ଆପଣମାନଙ୍କର 1 ଅଛି, ତାପରେ 2 ଅଛି, 3 ଅଛି, ଏମିତି ଅଛି। ତ ସ୍କେଲ୍ଟା କ'ଣ ହେଇଛି? ଭାଙ୍ଗି ଯାଇଛି। ଏବଂ ଏଇ ସ୍କେଲ୍ରେ ମୁଁ କହିବି ଗୋଟେ ୱାୟାର ଦେବି, ଛୋଟ ୱାୟାର, ତାକୁ ମେଜର କର ବୋଲି କହିବି, ହେଲା। ତ ତୁମେ ଏଇ ସ୍କେଲ୍ରେ ମେଜର କରିବାକୁ ବାଧ୍ୟ ହେବ, କାହିଁକିନା ତୁମ ପାଖରେ ସ୍କେଲ୍ ନାହିଁ। ତ ଦେଖିଲେ କେତେ ନା 14 ସେଣ୍ଟିମିଟର ଆସିଲା। ତ ମୋତେ କ'ଣ କହିବ? 14 ସେଣ୍ଟିମିଟର ବୋଲି କହିବ କି? କହିବ, ସାର୍, ୟାର ଲେନ୍ଥ କେତେ ହେଉଛି ନା 13 ସେଣ୍ଟିମିଟର। କ'ଣ ପାଇଁ ନା ଆପଣମାନେ ତାକୁ 1ରୁ ମାପିଛନ୍ତି, ଓକେ, 0ରୁ ମାପି ନାହାନ୍ତି, ତାକୁ 1ରୁ ମେଜର କରିଛନ୍ତି। ଯଦି 0ରୁ ମେଜର କରିଥାଏ, ତାହେଲେ ଏକ୍ଜାକ୍ଟଲି 13 ସେଣ୍ଟିମିଟର ଆସିଥାନ୍ତା। ଯେହେତୁ ଆପଣମାନେ 1 ସେଣ୍ଟିମିଟର ମେଜରମେଣ୍ଟ କରୁଛନ୍ତି, ତାହେଲେ କେତେ ଆସୁଛି ନା 14 ସେଣ୍ଟିମିଟର ଆସୁଛି। ଓକେ, ତେଣୁ ଏଇ କ୍ଷେତ୍ରରେ ଏରର କେତେ ହେଲା ନା 1 ସେଣ୍ଟିମିଟର ଆସିଲା। ଠିକ୍ ଅଛି, କାହିଁକିନା ମେଜରମେଣ୍ଟ କଲେ 14 ସେଣ୍ଟିମିଟର ଆସିଲା, ଆକ୍ଚୁଆଲ ତା ଲେନ୍ଥ କେତେ? 13 ସେଣ୍ଟିମିଟର। ତେଣୁ କେତେ ଆସିଲା ନା 1 ସେଣ୍ଟିମିଟର ହେଉଛି ଏରର। ଠିକ୍ ସେପରି ମୁଁ ସେଇ ସ୍କେଲ୍ରେ ଏକା କହିବି, ଆଉ ଗୋଟେ ଛୋଟ ଗ୍ଲାସ୍ ରଡ଼ ଦେବି, କହିବି ତାକୁ ମେଜରମେଣ୍ଟ କର। ଏବଂ ସେଠି କ'ଣ କରିବ? ସେଇ ସ୍କେଲ୍ ଯେତେବେଳେ ମେଜରମେଣ୍ଟ କରିବ, କେତେ ଆସିଲା ନା 8 ସେଣ୍ଟିମିଟର ଆସିଲା। ତ ମୋତେ କ'ଣ କହିବ? କହିବ, ସାର୍, ଆର ଲେନ୍ଥ ହେଉଛି 7 ସେଣ୍ଟିମିଟର। କ'ଣ ପାଇଁ 7 କହିବ? କାହିଁକିନା 1ରୁ ମେଜର କରିଛନ୍ତି, 0ରୁ 1 ଭାଙ୍ଗି ଯାଇଛି। ତାମାନେ ଏଠି କ'ଣ ଦେଖୁଛ କହିଲେ ନା ପ୍ରତ୍ୟେକ କ୍ଷେତ୍ରରେ ଏରର ଗୋଟେ ଡେଫିନେଟ୍ ରୁଲ୍କୁ ଫଲୋ କରି ହେଉଛି ନିର୍ଦ୍ଦିଷ୍ଟ ପ୍ରକାର, ମାନେ ପ୍ରଥମେ 1 ସେଣ୍ଟିମିଟର ଏରର ଦେଖିଲା, ଏଠି ମଧ୍ୟ 1 ସେଣ୍ଟିମିଟର ଦେଖିଲା, ଗୋଟେ ସିଷ୍ଟମେଟିକ୍ ୱେରେ ଏରର ଆସୁଛି। ଓକେ, ତେଣୁ ଏଇ ଏରରକୁ ଆମେ କ'ଣ ବୋଲି କହିବା? ସିଷ୍ଟମେଟିକ୍ ଏରର। ଏବଂ ସିଷ୍ଟମେଟିକ୍ ଏରର ଆମେ କାରଣ ଜାଣିପାରୁଛନ୍ତି, କହିଲେ ଯେତେବେଳେ 0ରୁ 1 କ'ଣ ହେଇଛି ଆମର ଭାଙ୍ଗି ଯାଇଛି, ତେଣୁ ଏଇଟା ହେଉଛି କାରଣ। ଏଇ କାରଣ ଯୋଗୁଁ ଆମର ଏରର ଦେଖାଉଛି। ତାକୁ ରିମୁଭ୍ ମଧ୍ୟ କରିପାରୁଛନ୍ତି ଏରରକୁ। କେମିତି ନା ମେଜରମେଣ୍ଟ କଲା ଅଛି 14 ସେଣ୍ଟିମିଟର ଆସିଲା, ତାକୁ ଆମେ 1 ମାଇନସ୍ କରିଦେଲେ, ମାଇନସ୍ କଲେ ଏରର ରିମୁଭ୍ ହେଇଗଲା।
କେତେ ଆସିଲା? 13 ସେଣ୍ଟିମିଟର ଆସିଲା। ଠିକ୍ ଅଛି, ତା ରିମୁଭ୍ ମଧ୍ୟ କରିପାରୁଛନ୍ତି। ତାମାନେ ସିଷ୍ଟମେଟିକ୍ ଏରରର କଜ୍ ନୋନ୍, ତାର କାରଣ ଜାଣିପାରୁଛନ୍ତି, କେଉଁ କାରଣରୁ ଏରର ହେଉଛି, ତାକୁ ରିମୁଭ୍ ମଧ୍ୟ କରିପାରୁଛନ୍ତି। ତ ଦେଖ, ତା ଡେଫିନେସନ୍ କ'ଣ କହୁଛି ସିଷ୍ଟମେଟିକ୍ ଏରରର ନା, errors which come into existence by virtue of a definite rule, ମାନେ ଗୋଟେ ନିର୍ଦ୍ଦିଷ୍ଟ ରୁଲ୍କୁ ଫଲୋ କରି ଯେଉଁ ଏରର ଏକ୍ଜିଷ୍ଟେନ୍ସ ହେଉଥିବ, ତାକୁ ଆମେ କ'ଣ ବୋଲି କହିବା? ସିଷ୍ଟମେଟିକ୍ ଏରର ବୋଲି କହିବା। ଓକେ, ଏବଂ ୟାର କାରଣ ଆମେ ଜାଣୁଛନ୍ତି, ତେଣୁ କଜ୍ ନୋନ୍ ଲେଖିଲି। ଆଣ୍ଡ can be ରିମୁଭ୍ଡ, ମାନେ ଏଇ ଏରରକୁ ଆମେ ହଟେଇ ପାରିବା ମଧ୍ୟ। କିପରି? ଯେଉଁ ଡେଫିନାଇଟ୍ ରୁଲ୍କୁ ଫଲୋ କରି ଏରର ହେଉଥିବ, ତାକୁ ବାହାର କରିଦେବା, ତାହେଲେ ଆନ୍ସର ମିଳିଯିବ। ଓକେ, ତ ଦେଖ, ଆଜି ମୁଁ କ୍ୟାମେରାରେ କ'ଣ ପାଇଁ କରିନି? କାହିଁକିନା ଯେତେବେଳେ କ୍ୟାମେରା କନେକ୍ଟ କଲି, ଲ୍ୟାପଟପ୍ ହ୍ୟାଙ୍ଗ ହେଇଗଲା। ହେଲା, ଯେତେବେଳେ ଟ୍ରାଏଲ୍ କଲି, ଲ୍ୟାପଟପ୍ ହ୍ୟାଙ୍ଗ ହେଲା, କାହିଁକିନା ମୁଁ ପୁରା ଟାଇପିଂ କରି କରି ଲ୍ୟାପଟପ୍ ଆଜି ଗରମ ହେଇଯାଇଥିଲା। ତ ସେଥିପାଇଁ ଏମିତି ଟିକେ ଟିକେ ସବୁ ପ୍ରୋବ୍ଲେମ୍ ହେଉଛି। ଆଜି ମୁଁ କ୍ୟାମେରା ୟୁଜ୍ କରିନି, ନେକ୍ସଟ ଟାଇମ୍ କ୍ୟାମେରା ୟୁଜ୍ କରି ମୁଁ କ୍ଲାସ୍ ନେବି। ଓକେ, ଏବଂ ଏଇ ଯେଉଁ ଚାପ୍ଟର ମୁଁ ପଢ଼ଉଛି ନା, ୟାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମରେ ମିଳିଯିବ, ଯାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନଙ୍କୁ ୟାର PDF ମିଳିଯିବ। ଓକେ, କିଛି ଷ୍ଟୁଡେଣ୍ଟ ପଚାରୁଛନ୍ତି ଯେ ସାର୍, ଆମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରୁନୁ, ଲିଙ୍କ୍ କାମ କରୁନି। ଦେଖ, ଲିଙ୍କ୍ କାମ କରୁଛି, କିନ୍ତୁ କିଛି ଫୋନ୍ରେ କାମ କରୁନି। ସେଥିପାଇଁ କ'ଣ କରିବ ନା, ଇନଷ୍ଟଲ୍ କରିବ ଟେଲିଗ୍ରାମକୁ ପ୍ଲେ ଷ୍ଟୋରରୁ ଏବଂ ସର୍ଚ୍ଚ କରିବ। ସର୍ଚ୍ଚ ଅପସନ୍ରେ କ'ଣ ସର୍ଚ୍ଚ କରିବ? +2 ଫାର୍ଷ୍ଟ ଇୟର୍ ହେଲା, +2 ଫାର୍ଷ୍ଟ ଇୟର୍ ସାଇନ୍ସ ଏମିତି ସର୍ଚ୍ଚ କରିବ। ଦେଖିବ SP ଏଜୁକେସନ୍ର ଯେଉଁ ଲୋଗୋ ଥିବ, ତାପରେ କ୍ଲିକ୍ କରିବ, ତାକୁ ଜଏନ୍ ମାରିବ। ହେଲା, ଯାହାଦ୍ୱାରା ଆପଣମାନେ ଜଏନ୍ ହେଇପାରିବେ ଆମ ପେଜ୍ରେ, ସେଠି PDF ପାଇପାରିବେ। ଠିକ୍ ଅଛି, ଦେଖ ତ ସିଷ୍ଟମେଟିକ୍ ଏରର କ'ଣ, ସରି, ସିଷ୍ଟମେଟିକ୍ ଏରର କ'ଣ ବୁଝିଲ, ତାର କାରଣ ଆମେ ଜାଣିପାରୁଛନ୍ତି, ତାକୁ ରିମୁଭ୍ ମଧ୍ୟ କରିପାରିବା। ଏବଂ ସିଷ୍ଟମେଟିକ୍ ଏରର କେତେ ପ୍ରକାର ନା ଥ୍ରୀ ଟାଇପ୍ସ। ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟାଲ ଏରର, ଏକ୍ସଟର୍ନାଲ ଏରର, ଆଉ ଗୋଟେ ହେଉଛି ଏରର ଡ୍ୟୁ ଟୁ ଇମ୍ପରଫେକ୍ସନ୍। ଏହାର ଡେଫିନେସନ୍ ଜାଣିବା ଦରକାର ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ନୁହଁ। ଏଥିରେ କ'ଣ ହେଉଛି ନା, କିଛି ଇନଷ୍ଟ୍ରୁମେଣ୍ଟ ଯଦି ପ୍ରୋବ୍ଲେମ୍ ରହୁଛି ତ ଏରର ବାହାରୁଛି। ଏକ୍ସଟର୍ନାଲ ଏରରରେ କ'ଣ, ଯଦି ବାହାରୁ କିଛି ଆମର ମାନେ ଆମର ବାହାର ଫ୍ୟାକ୍ଟର କିଛି ଯଦି କାମ କରୁଛି, ହେଲା କି, ଆମର ଏରର ସୃଷ୍ଟି କରୁଛି। ଏବଂ ଏଠି କ'ଣ ଇମ୍ପରଫେକ୍ସନ୍ ହେଲା, ଏଠି ମଧ୍ୟ କ'ଣ ପରଫେକ୍ଟଲି ମେଜର କରୁନାହାନ୍ତି, ତ ଏ ପ୍ରକାର ସବୁ ଏରର ବାହାରୁଛି। ଏର ଡେଫିନେସନ୍ ଦରକାର ନାହିଁ, ବାସ୍ କେବଳ ଏତିକି ମନେ ରଖ, ସିଷ୍ଟମେଟିକ୍ ଏରର କ'ଣ ବୁଝିଲ, ତାର ଟାଇପ୍ସ କ'ଣ ମନେ ରଖିଦିଅ। ନେକ୍ସଟ ଆମେ ଦେଖିବା କ'ଣ ରେଣ୍ଡମ୍ ଏରର। ସିଷ୍ଟମେଟିକ୍ ଏରର ଠିକ୍ ଉଲ୍ଟା ହେଉଛି ରେଣ୍ଡମ୍ ଏରର। ଏଠି କ'ଣ ହେଉଛି କହିଲେ ନା, ଡେଫିନେଟ୍ ରୁଲ୍କୁ ଫଲୋ କରି ଏରର ହେଉଛି, କିନ୍ତୁ ଆମର ରେଣ୍ଡମ୍ ଏରରରେ କ'ଣ ହେବ ନା ରେଣ୍ଡମ୍ ମ୍ୟାନରରେ। ରେଣ୍ଡମର ଅର୍ଥ ହେଉଛି ଅନିୟମିତତା, ତାମାନେ କେତେବେଳେ କ'ଣ କ'ଣ ସବୁ ଭ୍ୟାଲ୍ୟୁ ଆସୁଥିବ। ଆମେ ଇନଷ୍ଟ୍ରୁମେଣ୍ଟ ଠିକ୍ ହଉ କି ଭୁଲ ହଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ମେଜରମେଣ୍ଟ କରିବା, କେତେ ସଠିକ୍ ପରିମାଣରେ ମେଜରମେଣ୍ଟ କଲେ ମଧ୍ୟ କ'ଣ ହେବ ନା ଭ୍ୟାଲ୍ୟୁ ବାରମ୍ବାର ଚେଞ୍ଜ ହେବ। ହେଲା, ତାକୁ ଆମେ କ'ଣ ବୋଲି କହିବା? ରେଣ୍ଡମ୍ ଏରର। ତ ଡେଫିନେସନ୍ ବୁଝ ନା, errors which takes place in a random manner and cannot be associated with a systematic cause। ମାନେ ଗୋଟେ ସିଷ୍ଟମେଟିକ୍ କଜ୍କୁ ଫଲୋ କରୁନଥିବ, ଡେଫିନେଟ୍ ରୁଲ୍କୁ ଫଲୋ ନ କରି ସେ ଏରର ବାହାରୁଥିବ, ତାକୁ ଆମେ କ'ଣ ବୋଲି କହିବା? ରେଣ୍ଡମ୍ ଏରର ବୋଲି କହିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। +2 ଫାର୍ଷ୍ଟ ଇୟର ଫିଜିକ୍ସରେ ଆପଣମାନେ ପ୍ରାକ୍ଟିକାଲ କରିବେ, ପ୍ରାକ୍ଟିକାଲରେ ସ୍କ୍ରୁ ଗେଜ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବେ। ହେଲା, ତ ସ୍କ୍ରୁ ଗେଜ୍ରେ କ'ଣ ହେଉଛି ନା ଗୋଟେ ୱାୟାର ଥିବ, ତାର ଡାଇମିଟର ମାପିବାକୁ କୁହାଯିବ ଆପଣମାନଙ୍କୁ। ତା ଡାଇମିଟର ଆମେ କେମିତି ମାପିବା, ତାର ବ୍ୟାସ କେମିତି ମାପିବା ସ୍କ୍ରୁ ଗେଜ୍ ସାହାଯ୍ୟରେ। ସେଠି କ'ଣ ନା ପ୍ରଥମ ଥର ଯଦି ମେଜରମେଣ୍ଟ କରିବ, ସପୋଜ କେତେ ଆସିବ ନା 0.21 ଏମିତି ଆସିଲା। ସେକେଣ୍ଡ ଟାଇମ୍ ମେଜରମେଣ୍ଟ କଲ, 0.19 ଆସିଲା। ଥାର୍ଡ଼ ଟାଇମ୍ ମେଜରମେଣ୍ଟ କରିବ, 0.20, ନେକ୍ସଟ 0.21 ଏମିତି ଆସିବ। ତ ଦେଖିବ, ପ୍ରତ୍ୟେକ କ୍ଷେତ୍ରରେ ସେମ୍ ଭ୍ୟାଲୁ ଆସିବନି। ତୁମେ କେତେ ଏକ୍ୟୁରେସିରେ ମେଜରମେଣ୍ଟ କର, କେତେ ସଠିକ୍ ମେଜରମେଣ୍ଟ କଲେ ମଧ୍ୟ ତାର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ତୁମେ ସେଠି ସମସ୍ୟାରେ ମାନେ ଦ୍ୱନ୍ଦ୍ୱରେ ପଡ଼ିଯିବ, କହିବ ମୁଁ ତ କେତେ ଠିକ୍ କରୁଛି, ଆର ମୁଁ କଜ୍ ଜାଣିପାରୁନି, କେଉଁ କାରଣରୁ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଆସୁଛି, ଜଣାପଡ଼ିବନି ସେଠି। ହେଲା, ତ ୟାକୁ ଆମେ କ'ଣ ବୋଲି କହିବା? ରେଣ୍ଡମ୍ ଏରର କହିବା, କାହିଁକିନା ପ୍ରତି କ୍ଷେତ୍ରରେ ୟାର ଭ୍ୟାଲୁ ଗୁଡ଼ିକ ସବୁ ଅଲଗା ଅଲଗା ଆସୁଛି। ଠିକ୍ ଅଛି, ତେଣୁ ୟାର ଆମେ କଜ୍ ଜାଣିପାରିବା କି ରେଣ୍ଡମ୍ ଏରର? ନାହିଁ। ତେଣୁ ଲେଖିଲେ କ'ଣ ନା କଜ୍ ଅନନୋନ୍, ଏଇ ଏରରର ଆମେ କାରଣ ଜାଣିପାରିବାନି। ତାକୁ କିପରି ରିମୁଭ୍ କରିବା ଏରରକୁ ନା by increasing number of observation। ଦେଖ, ୟାର କଜ୍ ନୋନ୍ ଥିଲା, କିନ୍ତୁ ୟାର କଜ୍ ଅନନୋନ୍, ତାକୁ ରିମୁଭ୍ କରିହେବ। ଆକୁ କିପରି ରିମୁଭ୍ କରିହେଉଛି ନା ନମ୍ବର ଅଫ୍ ଅବଜରଭେସନକୁ ଇନକ୍ରିଜ୍ କରିଦେବ, ମାନେ ତାକୁ ବାରମ୍ବାର ମେଜରମେଣ୍ଟ କରିବ, ତାଙ୍କର ଆରିଥମେଟିକ୍ ମିନ୍ ବାହାର କରିବ, ତାଙ୍କର ଏଭରେଜ୍ ବାହାର କରିବ, ସିଏ ହେଇଯିବ କ'ଣ ନା ମୋଷ୍ଟ ଏକ୍ୟୁରେଟ୍ ଭ୍ୟାଲ୍ୟୁ। ଓକେ, ଦେଖ, ତାକୁ ଆଉ ଟିକେ ମୁଁ ଏକ୍ସପ୍ରେସ୍ କରି ଲେଖିଛି କ'ଣ ନା ଯଦି x1, x2, x3, xn ଏଗୁଡ଼ିକ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ମେଜରମେଣ୍ଟ କଲେ ଏବଂ ଏଗୁଡ଼ିକ କ'ଣ ତାର ଭ୍ୟାଲ୍ୟୁ। ପ୍ରଥମ ଥର ଗୋଟେ ଜିନିଷକୁ ମେଜରମେଣ୍ଟ କଲା, ଆମର x1 ଆସିଲା। ସେକେଣ୍ଡ ଟାଇମ୍ ମେଜରମେଣ୍ଟ କଲେ x2 ଆସିଲା, ତାପରେ x3 ଆସିଲା, ତାପରେ xn ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ଆସିଲା। ତ କୁହାଯିବ ଏ ଭିତରୁ ଏକ୍ୟୁରେଟ୍ ଭ୍ୟାଲ୍ୟୁ କୋଉଟା କେମିତି ବାହାର କରିବ ନା ଆମେ କ'ଣ କରିବା, ତାଙ୍କର ଆରିଥମେଟିକ୍ ମିନ୍ ବାହାର କରିଦେବା, ମାନେ ଏଭରେଜ୍ ବାହାର କରିବା, ହାରାହାରି ବାହାର କରିବା। ହେଲା, ତ କ'ଣ କରିବା? ସବୁ ଯାକ ମିଶାଇ ଦେବା, ତାକୁ ଏନ୍ ଡିଭାଇଡ଼ କରିଦେବା। ଓକେ, ମାନେ କେତେଥର ଆମେ ଯେତେଥର ଅବଜର୍ଭ କରିନାହାନ୍ତି କି, ସେଇ ସଂଖ୍ୟା ଦ୍ୱାରା ତାକୁ ହରଣ କରିଦେବା। ତ ହାରାହାରି ବାହାର କରିବା, ଯେତେ ଆସିବ ସିଏ ହେଇଯିବ କ'ଣ ଆମର ମୋଷ୍ଟ ଏକ୍ୟୁରେଟ୍ ଭ୍ୟାଲ୍ୟୁ, ବା ସିଏ ହେଇଯିବ ଆମେ ତାକୁ ଆକ୍ଚୁଆଲି ଭ୍ୟାଲ୍ୟୁ ମଧ୍ୟ କହିପାରିବା। ଓକେ, ତ ଇଏ ହେଉଛି କ'ଣ ସିମ୍ବଲ ଏକ୍ସ ବାର ବୋଲି ରିପ୍ରେଜେଣ୍ଟ କରାଯାଏ କାହାକୁ ନା ମିନ୍ ଏରରକୁ, ସରି, ମିନ୍ ଭ୍ୟାଲ୍ୟୁକୁ, ବା କ'ଣ ବୋଲି କୁହାଗଲାକୁ ନା ମୋଷ୍ଟ ଏକ୍ୟୁରେଟ୍ ଭ୍ୟାଲ୍ୟୁ। ହେଲେ ଏକ୍ୟୁରେଟ୍ ଭ୍ୟାଲ୍ୟୁ କେମିତି ଆସିବ? ଆମେ ସେଗୁଡ଼ା ସବୁ ମିଶାଇ ଦେବା, ଏନ୍ ଡିଭାଇଡ଼ କରିଦେବା। କ'ଣ ପାଇଁ କହିଲେ ଆମର ସବୁ ଡିଫରେଣ୍ଟ ଆସୁଛି? କାହିଁକିନା ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟରେ କିଛି ନା କିଛି ଲିଟିଲ୍ ଆମାଉଣ୍ଟର ମଧ୍ୟ ଫଲ୍ଟ ରହୁଛି ଏଇକା।
ହେଲା, ଆମେ କହିପାରିବାନି ଯେ ପୁରା କମ୍ପ୍ଲିଟଲି ଠିକ୍ ବୋଲି କହିପାରିବାନି, ହେଲା। 100% ଠିକ୍ କୌଣସି ଇନଷ୍ଟ୍ରୁମେଣ୍ଟ ନୁହଁ। ତେଣୁ ଆମର ବାରମ୍ବାର ସବୁ ଅଲଗା ଅଲଗା ଭ୍ୟାଲ୍ୟୁ ଆସିବ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ସବୁ ଯାକ ମିଶାଇ ଦେବା, ତାଙ୍କ ଏଭରେଜ୍ ବାହାର କରିଦେବା, ସିଏ ହେଇଯିବ କ'ଣ ଆମର ଏକ୍ୟୁରେଟ୍ ଭ୍ୟାଲ୍ୟୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ ନା, let the measurement of diameter of wire are 0 point, ଏଇଟା ମୁଁ ଟିକେ ଟାଇପିଂ ମିଷ୍ଟେକ୍ କରିଛି, ମନେ ରଖ, ଏଇଟା 0.53, 0.51, 0.52 centimeter ହେଲା। ତିନିଥର ମେଜରମେଣ୍ଟ କଲେ ଆମର ଏମିତି ତିନିଟା ଅଲଗା ଅଲଗା ଭ୍ୟାଲ୍ୟୁ ଆସିଲା। କ'ଣ ନା ଗୋଟେ ୱାଇର ଡାଇମିଟର ମେଜର କଲେ ଆମେ, ଓକେ। ତ ଏମିତି ସବୁ ସେଣ୍ଟିମିଟର ଆସିଲା ଏଗୁଡ଼ିକ। ତ ତାର ଆମେ କ'ଣ କରିବା ଯେ ଏ ତିନିଟା ଭିତରୁ କେଉଁଟା ପ୍ରକୃତରେ ଠିକ୍ ଆମେ ଜାଣିପାରିବା କି ନାହିଁ? ତେଣୁ ଆମେ କ'ଣ କରିବା ନା ସେମାନଙ୍କର ଏଭରେଜ୍ ବାହାର କରିଦେବା, ହେଲା। ହାରାହାରି ବାହାର କଲେ ଆମର ମୋଷ୍ଟ ଏକ୍ୟୁରେଟ୍ ଭ୍ୟାଲ୍ୟୁ ଗୋଟେ ପଳେଇ ଆସିବ। ପୁରା ତ ସଠିକ୍ ଭ୍ୟାଲ୍ୟୁ ବାହାରିବନି, କିନ୍ତୁ ଆମେ କହିପାରିବା କ'ଣ ସେ ହେଉଛି ଏକ୍ୟୁରେଟ୍ ଭ୍ୟାଲ୍ୟୁ। କେମିତି କରିବା ହାରାହାରି ବାହାର କରିବା ନା ଏକ୍ସ ବାର ଇକ୍ୱାଲ୍ କ'ଣ ହେଇଯିବ? ସବୁ ଯାକ ମିଶାଇ ଦିଅ। ଫାର୍ଷ୍ଟ ଅବଜର୍ଭେସନ୍ 0.53 ଆସିଲା, ତେଣୁ 0.53, second time 0.51, third time 0.52, divide by 3 କରାହେଲା। କାହିଁ ଥ୍ରୀ କରାହେଲା କହିଲ? କାହିଁକିନା ଆମେ ତିନି ଥର ମେଜର ଅବଜର୍ଭ କରିଛନ୍ତି ନା, ତିନି ଥର ମେଜରମେଣ୍ଟ କଲେ, ତେଣୁ ତିନି ଡିଭାଇଡ଼ କରିଦେଲେ। ତ କେତେ ଆସିଲେ ମିଶିଲେ 1.56 divide by 3 is equal to କେତେ ଆସିଲା ନା 0.52 ହେଲା। ତ ଇଏ ହେଉଛି କ'ଣ ଆମର ମୋଷ୍ଟ ଏକ୍ୟୁରେଟ୍ ଭ୍ୟାଲ୍ୟୁ। ତ ଯେତେ ଅବଜର୍ଭେସନ୍ ବଢ଼େଇବ ନା ଦେଖିବ ସେତେ ଏକ୍ୟୁରେଟ୍ ଭ୍ୟାଲ୍ୟୁ ଆମର ଆସିବ, ଓକେ, ସେତେ ଏକ୍ଜାକ୍ଟଲି ଭ୍ୟାଲ୍ୟୁ ଆମକୁ ମିଳିବ। ତେଣୁ ଯେତେ ପ୍ରାକ୍ଟିକାଲ ଯେତେବେଳେ କରିବ ନା ଦେଖିବ 10 ଥର କିମ୍ବା 5 ଥର ଏମିତି ସବୁ ଅବଜର୍ଭେସନ୍ କରାଯାଉଛି, ଓକେ। ତ କଲେଜ ପଢ଼, +2 ଫାର୍ଷ୍ଟ ଇୟର ଯେତେବେଳେ ଫିଜିକ୍ସରେ ପ୍ରାକ୍ଟିକାଲ କରିବ ମଜା ଲାଗିବ, ଓକେ। ତାପରେ ଦେଖ, ଏବେ ଆମେ କ'ଣ ଦେଖିବା? କାଲକୁଲେସନ୍ ଅଫ୍ ଏରର। ତ ଟିକେ ରିଭାଇଜ୍ କରିଦେବା କ'ଣ କ'ଣ ପଢ଼ିଲେ। ଫାର୍ଷ୍ଟ ଦେଖିଲେ କ'ଣ ଏରର। ଏରର ଅର୍ଥ କ'ଣ? Difference between the measured value and real value. Measured value real value minus କରିବା, ଯେଉଁ ଡିଫରେନ୍ସ ଆସିବ ସିଏ ହେଇଯିବ କ'ଣ ଆମର ଏରର, ହେଲା। ତାପରେ ଦେଖିଲେ ଟାଇପ୍ସ ଅଫ୍ ଏରର କ'ଣ? ସିଷ୍ଟମେଟିକ୍ ଏରର, ରେଣ୍ଡମ୍ ଏରର। କିଛି ବୁକ୍ରେ ଦେଖିବ ଫୋର୍ ଟାଇପ୍ସ ଦେଉଛି, ହେଲା। ସେମିତି କିଛି ନୁହେଁ, ଜେନେରାଲି ଆମେ ଏଇ ଦୁଇଟା ୟୁଜ୍ କରୁଛେ, ସିଷ୍ଟମେଟିକ୍ ଏରର ଆଉ ରେଣ୍ଡମ୍ ଏରର ୟୁଜ୍ କରୁଛନ୍ତି। ସିଷ୍ଟମେଟିକ୍ ଏରର ଦେଖିଲେ ତିନିଟା, ଥ୍ରୀ ଟାଇପ୍ସ ଅଛି, ଇନଷ୍ଟ୍ରୁମେଣ୍ଟାଲ ଏରର, ଏକ୍ସଟର୍ନାଲ ଏରର ଆଉ ଗୋଟେ error due to imperfection. Random error ଦେଖ, ସିଷ୍ଟମେଟିକ୍ ଏରର ମୁଁ କ'ଣ କହିଲି? ତାର ଆମେ ଯେ ଡେଫିନେଟ୍ ରୁଲ୍କୁ ଫଲୋ କରି ଯେଉଁ ଏରର ବାହାରୁଥିବ ଏବଂ ତାର କଜ୍ ନୋନ୍, ତାର କାରଣ ଜାଣୁଛନ୍ତି, ତାକୁ ରିମୁଭ୍ ବି କରିପାରିବା। ରେଣ୍ଡମ୍ ଏରର କ'ଣ ହେବ ନା ଡେଫିନେଟ୍ ରୁଲ୍ ଫଲୋ କରିବନି, ମନ ଇଚ୍ଛା ସବୁ ଭ୍ୟାଲୁ ଆସିବ, କେତେବେଳେ କ'ଣ କ'ଣ ସବୁ ଭ୍ୟାଲୁ ଆସିବ ଏବଂ ୟାର ଆମେ କଜ୍ ଜାଣିପାରିବାନି। କେତେ ଚେଷ୍ଟା କଲେ ମଧ୍ୟ ଆମେ ପ୍ରତ୍ୟେକ କ୍ଷେତ୍ରରେ ସେମ୍ ଭ୍ୟାଲୁ ବାହାର କରିପାରିବାନି। ଏବଂ ତାର ଆମେ କିପରି ଏରରକୁ ବାହାର କରିବା, ରିମୁଭ୍ କିପରି କରିବା ଯେ increasing number of observation, observation ଆମେ ଇନକ୍ରିଜ୍ କରିଦେବା, ବଢ଼େଇ ଦେବା, ତାହେଲେ ଆମର ମିନ୍ ଭ୍ୟାଲୁ ପଳେଇ ଆସିବ, ଓକେ, ବା ମୋଷ୍ଟ ଏକ୍ୟୁରେଟ୍ ଭ୍ୟାଲୁ ପଳେଇ ଆସିବ। ତାର ଏକ୍ଜାମ୍ପଲ୍ ଦେଲି, ବୁଝିପାରିଲା ସମସ୍ତେ। ନେକ୍ସଟ ଆମେ ଦେଖିବା କ'ଣ? କାଲକୁଲେସନ୍ ଅଫ୍ ଏରର, ମାନେ ଏରରକୁ ଆମେ କିପରି କାଲକୁଲେଟ୍ କରିବା। ଦେଖ, ଏରରକୁ ଫାର୍ଷ୍ଟ କାଲକୁଲେଟ୍ କରିବା ଆବସୋଲ୍ୟୁଟ୍ ଏରରରେ। ଆବସୋଲ୍ୟୁଟ୍ ଏରର କ'ଣ ଦେଖିବା। ନେକ୍ସଟ ଦେଖିବା କ'ଣ? ମିନ୍ ଆବସୋଲ୍ୟୁଟ୍ ଏରର। ତାପରେ ଆମେ ଦେଖିବା କ'ଣ? ରିଲେଟିଭ୍ ଏରର କ'ଣ। ତାପରେ ଦେଖିବା ପରସେଣ୍ଟେଜ୍ ଏରର, ମାନେ ଗୋଟେ ଅବଜର୍ଭେସନ୍ ଲେଖା ସବୁକିଛି ଆମେ ଚେକ୍ କରିବା, ଠିକ୍ ଅଛି। ଦେଖ, ଆବସୋଲ୍ୟୁଟ୍ ଏରର କ'ଣ ନା ଏରର ଡେଫିନେସନ୍ ଯେଉଁଟା ନା ଆବସୋଲ୍ୟୁଟ୍ ଏରର ବି ଡେଫିନେସନ୍ ସେଇଟା ଏକା। ଆବସୋଲ୍ୟୁଟ୍ ଏରର ମାନେ କ'ଣ? ପ୍ରକୃତ ଏରର ହେଉଛି ଇଏ, ଏମିତି ଲେଖା ହେଉଛି, ହେଲା। ତ କ'ଣ? Difference between the measured value and mean value, ଏମାନଙ୍କ ଡିଫରେନ୍ସକୁ ଆମେ କ'ଣ ବୋଲି କହିବା? ଆବସୋଲ୍ୟୁଟ୍ ଏରର ବୋଲି କହିବା, ଠିକ୍ ଅଛି। ଦେଖ, ଏରର ଡେଫିନେସନ୍ ଆମେ କ'ଣ ଦେଖିଥିଲେ ଯେ difference between measured value and real value. Real value ଯେଉଁଟା, ମିନ୍ ଭ୍ୟାଲୁ ସେଇଟା ହେଲା, କିଛି ଅଲଗା ନାହିଁ ଆଉ। କାହିଁକିନା ମିନ୍ ଏଇଟା ଯେଉଁ ମିନ୍ ବାହାର କରୁଛନ୍ତି ନା, କ'ଣ ପାଇଁ ମିନ୍ ବାହାର କରୁଛନ୍ତି? କାହିଁକିନା ଏକ୍ୟୁରେଟ୍ ଭ୍ୟାଲୁ କେତେ ଜାଣିବା ପାଇଁ ମିନ୍ ବାହାର କରୁଛନ୍ତି ଆମେ, ଠିକ୍ ଅଛି। ତେଣୁ ମେଜର୍ଡ ଭ୍ୟାଲୁ ମିନ୍ ଭ୍ୟାଲୁକୁ ଡିଫରେନ୍ସ ବାହାର କର, ସେ ଯିବ କ'ଣ ଆମର ଆବସୋଲ୍ୟୁଟ୍ ଏରର। ଯେମିତି ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଥିଲେ 0.23, zero point sorry 0.53, 0.51, 0.52। ତ ପ୍ରଥମ କ୍ଷେତ୍ରରେ ଆବସୋଲ୍ୟୁଟ୍ ଏରର କେତେ ହେଇଯିବ ଯେ ମିନ୍ ଭ୍ୟାଲୁ ହେଉଛି 0.52, ମେଜର୍ଡ ଭ୍ୟାଲୁ କେତେ? 0.53। ମାଇନସ୍ କରିଦିଅ, ମାଇନସ୍ କଲେ କେତେ ଆସିଲା ନା 0.01 ଆସିଲା। ଇଏ ଗଲା କ'ଣ ଆମର first time absolute error. Second time absolute error କେତେ ଆସିବ ନା ସେକେଣ୍ଡ ଟାଇମ୍ ଆମ ଅବଜର୍ଭେସନ୍ କେତେ ଥିଲା? 0.51 ଥିଲା, ମିନ୍ ଭ୍ୟାଲୁ 0.52। ତ ମାଇନସ୍ କର, 0.51ରୁ 0.52 ମାଇନସ୍ କର, ମାଇନସ୍ କଲେ କେତେ ଆସିବ ନା ମାଇନସ୍ 0.01 ଆସିଲା, ଠିକ୍ ଅଛି। ଥାର୍ଡ଼ ଟାଇମ୍ କ'ଣ ଆସୁଛି ନା ଥାର୍ଡ଼ ଟାଇମ୍ ଆମର ମେଜରମେଣ୍ଟ କେତେ ଥିଲା? 0.52, ମିନ୍ ଭ୍ୟାଲୁ କେତେ? 0.52, ମାଇନସ୍ କରିଦିଅ, କେତେ ଆସୁଛି ନା ଜିରୋ ହେଲା। ତ ଇଏ ହେଉଛି କ'ଣ ଆମର ଆବସୋଲ୍ୟୁଟ୍ ଏରର। ଆମେ ଏପରି ବାହାର କରିବା କିପରି ନା ମେଜର୍ଡ ଭ୍ୟାଲୁରୁ ମିନ୍ ଭ୍ୟାଲୁକୁ ମାଇନସ୍ କରିଦିଅ, ଓକେ। ତ ତାକୁ ଯଦି ଆମେ ଏକ୍ସପ୍ରେସନରେ ଲେଖିବା ସାଇଜ୍ରେ, ତ କ'ଣ ହେଇଛି ନା delta x one, first time absolute ଏରରକୁ ଆମେ ଲେଖିବା ଡେଲ୍ଟା ଏକ୍ସ ୱାନ୍। ଡେଲ୍ଟା ଅର୍ଥ ହେଉଛି ଏରର, ହେଲା। Error first x one error କେତେ ହେଲା ନା x one minus x bar. Second time error କେତେ ହେଲା ନା x two minus x bar. Third time କେତେ, ସରି, ଏନ୍ ଟାଇମ୍ରେ କେତେ ହେଇଯିବ? X n is equal to delta x n is equal to x n minus x bar ହେଲା। ତ ଦେଖ, ପ୍ରତ୍ୟେକ କ୍ଷେତ୍ରରେ କିପରି ବାହାରିଲା ସବୁ ଜାଣିଲ ସମସ୍ତେ କ୍ଲିୟରରେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ମିନ୍ ଆବସୋଲ୍ୟୁଟ୍ ଏରର। ଦେଖ, ଆବସୋଲ୍ୟୁଟ୍ ଏରର ଯାହା ନା ସେମାନଙ୍କର ହାରାହାରି ବାହାର କରିବ, ତାହେଲେ ଆମକୁ କ'ଣ ମିଳିଯିବ ନା ମିନ୍ ଆବସୋଲ୍ୟୁଟ୍ ଏରର ମିଳିଯିବ। ମିନ୍ ଅର୍ଥ ହେଉଛି ହାରାହାରି ବା ଏଭରେଜ୍, ଓକେ। ତେଣୁ sorry, the arithmetic mean of magnitude of all absolute errors is called mean absolute error. ମାନେ ସବୁଯାକ ଆବସୋଲ୍ୟୁଟ୍ ଏରରର ମ୍ୟାଗ୍ନିଚ୍ୟୁଡର ଆରିଥମେଟିକ୍ ମିନ୍ ବାହାର କରିବ, ତାହେଲେ ଆମକୁ କ'ଣ ମିଳିବ? ମିନ୍ ଆବସୋଲ୍ୟୁଟ୍ ଏରର ମିଳିଯିବ।
ତେଣୁ ମିନ୍ ଆବସୋଲ୍ୟୁଟ୍ ଏରରର ସିମ୍ବଲ ହେଉଛି ଡେଲ୍ଟା ଏକ୍ସ ବାର। ଏବଂ ପ୍ରଥମ କ୍ଷେତ୍ରରେ ଆମର କେତେ ହେଲା ଆବସୋଲ୍ୟୁଟ୍ ଏରର? ଡେଲ୍ଟା x1, ତାର ମାଗ୍ନିଚ୍ୟୁଡ୍ ହେଲା, ମାନେ ତାକୁ କ'ଣ ମଡ୍ ଭ୍ୟାଲୁ ଦ୍ୱାରା ରିପ୍ରେଜେଣ୍ଟ କରାହେଲା। ସେକେଣ୍ଡ ଟାଇମ୍ କେତେ ଆସିଲା ଆମର ନା ଡେଲ୍ଟା x2, ତାର ମାଗ୍ନିଚ୍ୟୁଡ୍ ନେଇଯିବ, ହେଲା, ମଡ୍ ଭ୍ୟାଲୁ ଦ୍ୱାରା ରିପ୍ରେଜେଣ୍ଟ କରିବ, ସବୁ ଯାକ ପ୍ଲସ୍ ନେବ। ଥାର୍ଡ଼ରେ x3, ତାର ମଡ୍, ତାପରେ ଏନ୍ ଟାଇମ୍ରେ କ'ଣ ଡେଲ୍ଟା xn, ତାର ମଡ୍। ତେଣୁ ସବୁ ଯାକ ମିଶାଇ ଦେବ, ତାଙ୍କ ମଡ୍ ଭ୍ୟାଲୁ ବାହାର କରି ମିଶାଇ ଦେବ, ଏନ୍ ହରଣ କରିବ, ମାନେ ଯେଥର ଅବଜର୍ଭ କରୁଛ ତାକୁ ହରଣ କରିଦେବ। କହିଲେ କେତେ ହେଉଛି ଦେଖ, ଆମ ଏକ୍ଜାମ୍ପଲ୍ ଯଦି ଆମେ ଚେକ୍ କରିବା, ପ୍ରଥମ ଥର ଆମର 0.01 ଆସିଥିଲା, ତାର ମଡ୍ ମାନେ କେତେ? 0.01 ଏକା। ସେକେଣ୍ଡ ଟାଇମ୍ -0.01 ଥିଲା, ତାର ଯଦି ଆମେ ମାଗ୍ନିଚ୍ୟୁଡ୍ ବାହାର କରିବା, ମଡ୍ ବାହାର କରିବା, 0.01 ଆସିବ, କାହିଁକିନା ମାଇନସ୍ରେ ମଧ୍ୟ ପ୍ଲସ୍। ଥାର୍ଡ଼ ଟାଇମ୍ 0.00, ତାର କେତେ? 0.00 ଏକା। ତେଣୁ ତିନି ଯାକ ଆମେ କ'ଣ କଲେ? ତିନି ଡିଭାଇଡ଼ କରିଦେଲେ, ମିଶିକି ତିନି ଡିଭାଇଡ଼ କଲେ ଆନ୍ସର କେତେ ଆସିଲା? 0.06006। ତେଣୁ ଇଏ ହେଉଛି କ'ଣ ଆମର ମିନ୍ ଆବସୋଲ୍ୟୁଟ୍ ଏରର। ବୁଝିପାରିଲ ସମସ୍ତେ? ଆବସୋଲ୍ୟୁଟ୍ ଏରର ଦେଖିଲେ କ'ଣ କେବଳ ମାଇନସ୍ କରିଦିଅ ମେଜର ଭ୍ୟାଲ୍ୟୁରୁ ମିନ୍ ଭ୍ୟାଲ୍ୟୁକୁ। ମିନ୍ ଆବସୋଲ୍ୟୁଟ୍ ଏରରରେ କ'ଣ ହେଉଛି ନା ଯାହା ବି ଆମର ଆବସୋଲ୍ୟୁଟ୍ ଏରର ଆସିଥିବ, ସବୁ ଯାକର ମଡ୍ ଭ୍ୟାଲ୍ୟୁକୁ କ'ଣ କରିବ ନା ହାରାହାରି ବାହାର କରିଦେବ, ସିଏ ହେଇଯିବ କ'ଣ ମିନ୍ ଆବସୋଲ୍ୟୁଟ୍ ଏରର। ତାପରେ ଦେଖ ରିଲେଟିଭ୍ ଏରର। ରିଲେଟିଭ୍ ଏରର କ'ଣ ନା ratio between mean absolute error to the mean value. Mean absolute ଏରରକୁ ଯଦି ଆମେ ମିନ୍ ଭ୍ୟାଲ୍ୟୁର ରେସିଓ ବାହାର କରିବା, ଡିଭାଇଡ଼ କରିବା, ତାହେଲେ ଆମକୁ କ'ଣ ମିଳିବ ନା ରିଲେଟିଭ୍ ଏରର ମିଳିବ। ଦ ରିଲେଟିଭ୍ ଏରରର ସିମ୍ବଲ ହେଉଛି ଡେଲ୍ଟା XR। ଇଏ ହେଉଛି ଡେଲ୍ଟାର ସିମ୍ବଲ। ଡେଲ୍ଟା ସିମ୍ବଲ ଦୁଇ ପ୍ରକାର ଅଛି, ଗୋଟେ ଟ୍ରାଇଙ୍ଗେଲ ଆଉ ଗୋଟେ ଏ ପ୍ରକାର ହେଲା, ଦେଖୁଛ ନା? ତେଣୁ ଇଏ ହେଉଛି କ'ଣ ଡେଲ୍ଟା XR, ତାମାନେ ରିଲେଟିଭ୍ ଏରର। ରିଲେଟିଭ୍ ଏରର କ'ଣ କହିଲି ନା ରେସିଓ ବାହାର କର। ରେସିଓର ଅର୍ଥ କ'ଣ? ରେସିଓ ଅର୍ଥ ହେଉଛି ଅନୁପାତ ବା ଡିଭାଇଡ଼ କରିବା ଆମେ କାହାକୁ କାହାକୁ? ମିନ୍ ଆବସୋଲ୍ୟୁଟ୍ ଏରରକୁ ଯଦି ମିନ୍ ଭ୍ୟାଲ୍ୟୁ ଡିଭାଇଡ଼ କରିବା, ତାହେଲେ କ'ଣ ମିଳିବ ନା ଆମକୁ ରିଲେଟିଭ୍ ଏରର ମିଳିବ। ଇଏ ହେଉଛି କ'ଣ ମିନ୍ ଆବସୋଲ୍ୟୁଟ୍ ଏରର, ଇଏ ହେଉଛି କ'ଣ ତାର ମିନ୍ ଭ୍ୟାଲ୍ୟୁ। ଡିଭାଇଡ଼ କରିଦିଅ, ରେସିଓ ବାହାର କର। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଆମ ଏକ୍ଜାମ୍ପଲ୍ରେ କେତେ ଆସିଥିଲା କହିଲ? ମିନ୍ ଆବସୋଲ୍ୟୁଟ୍ ଏରର କେତେ ଆସିଥିଲା? 0.006 ଆସିଥିଲା, ଦେଖୁଛ? ଏବଂ ଆମର ମିନ୍ ଭ୍ୟାଲ୍ୟୁ କେତେ ଆସିଥିଲା ନା 0.52 ଆସିଥିଲା ମିନ୍ ଭ୍ୟାଲ୍ୟୁ। ଏଇଟା ମିନ୍ ଭ୍ୟାଲ୍ୟୁ ନା, ଏକ୍ସ ବାରଟା ମିନ୍ ଭ୍ୟାଲ୍ୟୁ। ତ ରିଲେଟିଭ୍ ଏରର କେତେ ହେଇଯିବ ନା ଡିଭାଇଡ଼ କରିଦିଅ। ଇଏ ହେଉଛି କ'ଣ ରିଲେଟିଭ୍ ଆମର mean absolute error divide by mean value. Divide କଲେ କେତେ ଅଛି ନା 0.011। ତ ଇଏ ହେଇଗଲା କ'ଣ ରିଲେଟିଭ୍ ଏରର। ରିଲେଟିଭ୍ ଏରରକୁ ଆଉ କ'ଣ ଆମେ କହିପାରିବା ନା ଫ୍ରାକ୍ସନାଲ ଏରର ବୋଲି କହିପାରିବା, କାହିଁକିନା ଆମେ ଫ୍ରାକ୍ସନ୍ ଆକାରରେ କରୁଛୁ ହେଲା, ଡିଭାଇଡ଼ କରି କରୁଛନ୍ତି ନା। ତେଣୁ ଆମେ କ'ଣ କହିପାରିବା? Fractional, FRACTIONAL, fractional error ବୋଲି କହିପାରିବା। ଓକେ, ନେକ୍ସଟ ଦେଖ ପରସେଣ୍ଟେଜ ଏରର। ପରସେଣ୍ଟେଜ ଅର୍ଥ କ'ଣ ନା 100ରେ ଗୁଣନ କରିଦେବା, ମାନେ ରିଲେଟିଭ୍ ଏରର ଯେତେ ଆସିନଥିବ କି ତାକୁ ଆମେ 100ରେ ମଲ୍ଟିପ୍ଲାଏ କରିଦେବା, ଆମକୁ କ'ଣ ମିଳିବ? ପରସେଣ୍ଟେଜ ଏରର ମିଳିଯିବ। ତେଣୁ relative error express in percent, ତାକୁ ଆମେ କହିବା ପରସେଣ୍ଟେଜ ଏରର। ତାର ସିମ୍ବଲ ହେଉଛି କ'ଣ ଡେଲ୍ଟା XP। ତେଣୁ ଇଏ ହେଉଛି ରିଲେଟିଭ୍ ଏରର, ତାକୁ 100 ମଲ୍ଟିପ୍ଲାଏ କରିଦିଅ, କହିଲେ 0.011 into 100 is equal କେତେ ଆସିଲା? 1.1%। ଗୋଟେ କଥା ସମସ୍ତେ ମନେ ରଖ ଷ୍ଟୁଡେଣ୍ଟ, ଯେ ଆମ ପ୍ଲେ ଲିଷ୍ଟରେ +2 ଫାର୍ଷ୍ଟ ଇୟର ସାଇନ୍ସର ସମସ୍ତ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହେଇଛି, ସେଠି କ୍ଲିକ୍ କରି ଆପଣମାନେ ଦେଖିପାରିବେ, ସବୁ ଭିଡ଼ିଓ ଦେଖିପାରିବେ, ହେଲା, ସବୁ ସବଜେକ୍ଟର ଭିଡ଼ିଓ ଚେକ୍ କରିପାରିବେ। ତ ବୁଝିଲେ ସମସ୍ତେ ପରସେଣ୍ଟେଜ ଏରର କ'ଣ? ଯେ ରିଲେଟିଭ୍ ଏରରକୁ ଆମେ 100 ମଲ୍ଟିପ୍ଲାଏ କଲେ, ଇଏ ଥିଲା ରିଲେଟିଭ୍ ଏରର ନା 0.011, ତାକୁ 100 ମଲ୍ଟିପ୍ଲାଏ କଲେ କେତେ ଆସିଲା ନା 1.1 ଆସିଲା, ତାକୁ ପରସେଣ୍ଟେଜ ଚିହ୍ନ ଦେଇଦିଅ। ଓକେ, ତ ଇଏ ହେଉଛି କ'ଣ ଆମର ପରସେଣ୍ଟେଜ ଏରର। ଠିକ୍ ଅଛି, ତ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ, ଏହାର ଆନ୍ସର ସମସ୍ତେ ବାହାର କରିବେ। କ'ଣ ଅଛି ଦେଖ, the different measurement of length of a rod are, ମାନେ ଗୋଟେ ରଡ଼୍ର ଡିଫରେଣ୍ଟ ଡିଫରେଣ୍ଟ ମେଜରମେଣ୍ଟ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି 4.2, 4.5, 4.4, 4.3, 4.6। କେତେଥର କରାଗଲା? ତାକୁ ପାଞ୍ଚ ଥର ମେଜରମେଣ୍ଟ କରାଗଲା। ସେ ପାଞ୍ଚ ଥର ଯାରେ କ'ଣ ସେଣ୍ଟିମିଟର ଆସିଲା, ହେଲା, 4.6 centimeter, 4.4 centimeter ଏପରି ଆସିଲା। ହେଲେ କ୍ୱେଶ୍ଚିନ୍ ହେଉଛି ସେମାନଙ୍କ ମିନ୍ ଭ୍ୟାଲୁ ବାହାର କରିବ, ଆବସୋଲ୍ୟୁଟ୍ ଏରର ବାହାର କରିବ, ମିନ୍ ଆବସୋଲ୍ୟୁଟ୍ ଏରର ବାହାର କରିବ, ରିଲେଟିଭ୍ ଏରର ବାହାର କରିବ ଏବଂ ପରସେଣ୍ଟେଜ ଏରର ବାହାର କରିବ। ଠିକ୍ ଅଛି, ସବୁ ଯାକ ପୁରା କ୍ଲିୟର ବୁଝିଲ? ମିନ୍ ଭ୍ୟାଲୁ କ'ଣ? ସବୁ ଯାକ ମିଶିକି ଡିଭାଇଡ଼ କରିଦିଅ, ହେଲା, କେତେ ଡିଭାଇଡ଼ କରିବ? ପାଞ୍ଚରେ। ଆବସୋଲ୍ୟୁଟ୍ ଏରର କ'ଣ ନା ଗୋଟା ଗୋଟା ମାଇନସ୍ କରିବ, ଯେ 4.2ରୁ ତାର ଏଭରେଜରେ ମାଇନସ୍ କରିବ, କେତେ ଆସୁଛି ମିନ୍ ଭ୍ୟାଲୁ ମାଇନସ୍ କରିବ, ତାହେଲେ ଆବସୋଲ୍ୟୁଟ୍ ଏରର ପଳାଇ ଆସିବ। ସେମିତି ପାଞ୍ଚ ଥର କରିବ, ପଳେଇ ଆସିବ। ମିନ୍ ଆବସୋଲ୍ୟୁଟ୍ ଏରର କ'ଣ? ସବୁ ଜାଗା ଆବସୋଲ୍ୟୁଟ୍ ଏରର ମଡ୍ ବାହାର କରିବ, ତାକୁ ଫାଇଭରେ ଡିଭାଇଡ଼ କରିଦେବ, ହେଲା, ସବୁ ଯାକ ମିଶିକିରି ଫାଇଭରେ ଡିଭାଇଡ଼ କରିବ, ମାନେ ସେମାନଙ୍କର ଆରିଥମେଟିକ୍ ମିନ୍ ବାହାର କରିବ। ରିଲେଟିଭ୍ ଏରରରେ କ'ଣ କରିବ ନା ଡିଭାଇଡ଼ କରିବ ମିନ୍ ଆବସୋଲ୍ୟୁଟ୍ ଏରରକୁ କେତେ ଡିଭାଇଡ଼ କରିବ? ମିନ୍ ଭ୍ୟାଲୁ ଡିଭାଇଡ଼ କରିବ, ଯେତେ ଆସିବ ସିଏ ହେଇଯିବ କ'ଣ ଆମର ରିଲେଟିଭ୍ ଏରର। ପରସେଣ୍ଟେଜ ଏରର କ'ଣ ହେଇଯିବ? ସରି, ପରସେଣ୍ଟେଜ ଏରର କ'ଣ ହେଇଯିବ ନା ଯାହା ଆମର ରିଲେଟିଭ୍ ଏରର ଆସିଥିବ ତାକୁ 100ରେ ମଲ୍ଟିପ୍ଲାଏ କରିଦେବ। ତ ଏ ପ୍ରକାର ସମସ୍ତେ କରିପାରିବ? ଯଦି କରିପାରିବ ୟେସ୍ ଲେଖନ୍ତୁ। ବହୁତ ଷ୍ଟୁଡେଣ୍ଟ ଚାଟିଂ ବକ୍ସରେ ଫାଲତୁ ଚାଟିଂ କରୁଛନ୍ତି, ସବୁ ଇଆଡ଼େ ସିଆଡ଼େ କଥା ହେଉଛନ୍ତି। ତ ଦୟାକରି ଚାଟିଂ ବକ୍ସ ଗୁଡ଼ିକୁ ଅଫ୍ କରନ୍ତୁ, ମୋବାଇଲକୁ ଫୁଲ୍ ସ୍କ୍ରିନ୍ କରି ଦେଖନ୍ତୁ, କ୍ଲିୟରରେ ବୁଝନ୍ତୁ। ଓକେ, ଯେଉଁମାନେ ପରସ୍ପର ସହିତ କଥା ହେଉଛନ୍ତି ସେମାନେ ଦୟାକରି ଚାଟିଂ ବନ୍ଦ କରନ୍ତୁ, କାହିଁକିନା ଅନ୍ୟ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି। ଓକେ, ତ ଯିବା ନେକ୍ସଟ, ଆମର ରିଭାଇଜ୍ କରିଦେବା ଟିକେ ଏପର୍ଯ୍ୟନ୍ତ କ'ଣ ପଢ଼ିଲେ। ଫାର୍ଷ୍ଟ ଦେଖିଲେ ଆମେ କ'ଣ ଏରର କ'ଣ, ତାପରେ ଦେଖିଲେ କ'ଣ types of error. Types of error କ'ଣ ଦେଖିଲେ? ସିଷ୍ଟମେଟିକ୍ ଏରର ଆଉ ଗୋଟେ ରେଣ୍ଡମ୍ ଏରର।
ତାପରେ ଆମେ ଦେଖିଲେ ଯେ ମିନ୍, ମାନେ ମିନ୍ ଆମେ କ'ଣ ବାହାର କରୁଛନ୍ତି? କାହିଁକିନା ଆମେ ଜାଣିଛନ୍ତି ଯେ ଆମ ମେଜରମେଣ୍ଟ କେତେ କଲେ ବି ଠିକ୍ ହେଉନି। ତେଣୁ ସବୁ ଯାକ ଭ୍ୟାଲୁକୁ ମିଶେଇକି ତାର ନମ୍ବର ଡିଭାଇଡ଼ କରିଦେବା, ମାନେ ଯେଥର ଆମେ ମେଜରମେଣ୍ଟ କରୁଛେ ତା ଡିଭାଇଡ଼ କରିଦେବା, କଲେ ମିନ୍ ଆସିଯିବ। ମିନ୍ ଭ୍ୟାଲୁ ପରେ ଆମେ କ'ଣ ଦେଖିଲେ? କାଲକୁଲେସନ୍ ଅଫ୍ ଏରର। ଏରରକୁ କାଲକୁଲେସନ୍ କରୁଛନ୍ତି। ଆବସୋଲ୍ୟୁଟ୍ ଏରର ଦେଖିଲେ କ'ଣ ଯେ ମାଇନସ୍ କଲେ, କାହାକୁ ମାଇନସ୍ କଲେ କହିଲ? ମେଜର ଭ୍ୟାଲୁକୁ ମିନ୍ ଭ୍ୟାଲୁ ମାଇନସ୍ କଲେ। ତାପରେ ମିନ୍ ଆବସୋଲ୍ୟୁଟ୍ ଏରର କ'ଣ କଲେ? ସବୁ ଯାହା ଆବସୋଲ୍ୟୁଟ୍ ଏରର ମାଗ୍ନିଚ୍ୟୁଡ୍ ନେଇକି ଆମେ ଏନ୍ ଡିଭାଇଡ଼ କଲେ, ମାନେ ଯେଥର ମେଜରମେଣ୍ଟ କରୁଛ ତାକୁ ଡିଭାଇଡ଼ କଲେ ତାର ଆରିଥମେଟିକ୍ ମିନ୍ ବାହାର କରିବ। ତାର ରିଲେଟିଭ୍ ଏରର ଦେଖିଲେ କ'ଣ ନା ଏ ଥିଲା କ'ଣ ଆମର mean absolute error divide by mean value। Percentage error କ'ଣ ଯେ ରିଲେଟିଭ୍ ଏରରକୁ 100 ମଲ୍ଟିପ୍ଲାଏ କରିଦିଅ, ବାସ୍। ଓକେ, ନେକ୍ସଟ ଦେଖିବା କ'ଣ? କମ୍ବିନେସନ୍ ଅଫ୍ ଏରର, ମାନେ ଏରର ଗୁଡ଼ିକୁ ଆମେ ସବୁ ଏକାଠି କରିବା ଏବେ, ହେଲା। କିପରି ଏକାଠି ହେଇପାରିବ? ଏଡିସନ୍ ହଉ, ସବଟ୍ରାକ୍ସନ୍ ହଉ କିମ୍ବା ମଲ୍ଟିପ୍ଲିକେସନ୍, ଡିଭିଜନ୍ ହଉ, ଏ ପ୍ରକାର ଆମେ ଏରରକୁ କ'ଣ କରିପାରିବା? ଏକାଠି କରିପାରିବା। ଓକେ, ଦେଖ, ପୁରା ଧ୍ୟାନର ସହ ବୁଝ, ଏଇଟା ଟିକେ ମାନେ ଡିଫିକଲ୍ଟ ଲାଗିବ, ତେଣୁ ମୁଁ କିନ୍ତୁ ବହୁତ ଇଜିରେ ବୁଝେଇଦେବି ଆପଣମାନଙ୍କୁ। କ'ଣ କରିବେ ନା ଚାଟିଂ ବକ୍ସକୁ ବନ୍ଦ କରିଦିଅନ୍ତୁ। ସାଇଟ୍ ଉପରେ ଗୋଟେ ଇଣ୍ଟୁ ଚିହ୍ନ ଥିବ, ତାକୁ ବନ୍ଦ କରିକି ମୋବାଇଲ ଫୁଲ୍ ସ୍କ୍ରିନ୍ କରିଦିଅ, ବୁଝ କ୍ଲିୟରରେ। ଦେଖ, ଏଡିସନ୍ ସବଟ୍ରାକ୍ସନ୍ ମାନେ ଆମେ କ'ଣ କରିବା? ଦୁଇଟି ଫିଜିକାଲ କ୍ୱାଣ୍ଟିଟି ନେବା, ତାକୁ ମେଜରମେଣ୍ଟ କରିବା। ମେଜରମେଣ୍ଟ କଲେ ଆମେ ଜାଣିଛନ୍ତି କିଛି ଅଲଗା ଅଲଗା ଭ୍ୟାଲୁ ଆସିବ, ହେଲା। ଅଲଗା ଅଲଗା ଭ୍ୟାଲୁ ଆସିବ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଏରର ଆସିବ। ଓକେ, ଏବଂ ତାକୁ ଆମେ କ'ଣ କରିବା? ପ୍ରଥମେ ଏଡିସନ୍ କରିବା, ହେଲା। ଦୁଇଟା ଯାକ ଏଡିସନ୍ କରିବା, ତାପରେ ସବଟ୍ରାକ୍ସନ୍ କରିବା, ଦେଖିବା ଏରରର କ'ଣ ହେଉଛି। ଓକେ, ପୁରା ଧୈର୍ଯ୍ୟ ଦେଇ ବୁଝନ୍ତୁ। ମୁଁ ଏକ୍ଜାମ୍ପଲ୍ ଦ୍ୱାରା ମୋତେ ବହୁତ ଇଜିରେ ବୁଝେଇଦେବି। ଦେଖିବ, ଭିଡ଼ିଓ କମ୍ପ୍ଲିଟ୍ ହେବ ନା କହିବ, ସାର୍, ସବୁ କିଛି ପୁରା କ୍ଲିୟର ବୁଝାଗଲା। ଓକେ, ତ ଦେଖ, ମୁଁ କ'ଣ କରୁଛି ନା ଲେଖିଲି ଏକ୍ସ is equal to, ୟା ଅର୍ଥ ପରେ କହିବି, ପ୍ରଥମେ ବୁଝ। ମୁଁ କ'ଣ ନେଲି ନା ଗୋଟେ ଏକ୍ସ ନେଲି, ଗୋଟେ ଫିଜିକାଲ କ୍ୱାଣ୍ଟିଟି, ତାକୁ ମେଜରମେଣ୍ଟ କଲି, କେତେ ଆସିଲା ଯେ X plus or minus delta X ଆସିଲା। ତାମାନେ ଏକ୍ସରେ କ'ଣ ସ୍ମଲ୍ ଲେଟର ଏକ୍ସ, ଇଏ ହେଉଛି ତାର ମିନ୍ ଭ୍ୟାଲ୍ୟୁ, ହେଲା, ଏବଂ ଇଏ ହେଉଛି କ'ଣ error delta X। Mean value ମୁଁ କହିଥିଲି ବାର ଚିହ୍ନ ଦିଆଯିବ, ତମେ ବାର ଦିଅ କିମ୍ବା ନ ଦିଅ, ନୋ ପ୍ରୋବ୍ଲେମ୍, ହେଲା। ଏଠି ମୁଁ ସ୍ମଲ୍ ଲେଟର ଦ୍ୱାରା ରିପ୍ରେଜେଣ୍ଟ କରିଛି। ତ କ'ଣ କଲି ଏଠି କହିଲ? ମୁଁ ଗୋଟେ ଫିଜିକାଲ କ୍ୱାଣ୍ଟିଟି ନେଲି, ତାକୁ ମେଜରମେଣ୍ଟ କଲି, ତାର ମିନ୍ ଭ୍ୟାଲ୍ୟୁ ଏତିକି ଆସିଲା। ଏବଂ ଆମେ ଜାଣିଛନ୍ତି ଯେ ତାକୁ ମେଜରମେଣ୍ଟ କଲେ, କେତେଥର କଲେ ମଧ୍ୟ ସେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ଆସିବ, ତାମାନେ କିଛି କିଛି ଏରର ରହୁଛି। ତେଣୁ ଏରରକୁ ମୁଁ କ'ଣ କଲି ନା ଡେଲ୍ଟା ଏକ୍ସ ଏରର ବାହାରିଲା ସେଠି, ହେଲା। ଡେଲ୍ଟା ଏକ୍ସର ଏରର ରହିଲା, ତେଣୁ ତାକୁ ପ୍ଲସ୍ ଅର୍ ମାଇନସ୍ ଦେଲି, କାହିଁକିନା ପ୍ଲସ୍ ଏତିକି ହେଇପାରେ କିମ୍ବା ମାଇନସ୍ ହେଇପାରେ। ଯଦି ମୁଁ ଲେଖିଲି 5 ପ୍ଲସ୍ ଅର୍ ମାଇନସ୍ 2 କିମ୍ବା 5 plus or minus 0.1, ତାମାନେ କ'ଣ ହେଇପାରିବ ଯେ ତାର ହାଇଏଷ୍ଟ ଏତିକି ହେଇପାରିବ ଯେ 5.01 ହେଇପାରିବ, ସରି, 5.1 ଆସିପାରିବ, ହେଲା। କ'ଣ ନା 5.1 ଆସିପାରିବ କିମ୍ବା ଆମର 4.9 ମଧ୍ୟ ଆସିପାରିବ ଯଦି ମାଇନସ୍ କଲେ। ତାମାନେ କ'ଣ ଏତିକି ବୁଝ କ୍ଲିୟର କେବଳ ଯେ ଏଇଟା ହେଉଛି କ'ଣ ତାର ମିନ୍ ଭ୍ୟାଲ୍ୟୁ ଏବଂ ଏଇଟା ହେଉଛି କ'ଣ ଏତିକି ଏରର ଦେଖାଉଛି ସେ ମେଜରମେଣ୍ଟରେ। ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ମେଜରମେଣ୍ଟ କରୁଛନ୍ତି, ତାର କ'ଣ ଆସିଲା ନା ୱାଇକୁ ମେଜରମେଣ୍ଟ କଲେ ୱାଇ ଆସୁଛି, ଯେଉଁଟାକି ତାର ଆରିଥମେଟିକ୍ ମିନ୍, ସରି, ତାର ଏଇଟା ହେଉଛି କ'ଣ ତାର ମିନ୍ ଭ୍ୟାଲ୍ୟୁ ଏବଂ ଏରର କେତେ ଦେଖିଲା? ଡେଲ୍ଟା ୱାଇ ଏରର ଦେଖେଇଲା। ଠିକ୍ ଅଛି। ଦେଖ, ପୁଣି ଥରେ କହୁଛି, ପ୍ରଥମ ଥର ଏରର ଦେଖିଲା ଡେଲ୍ଟା ଏକ୍ସ, ସେକେଣ୍ଡ ଥର ଏରର ଦେଖିଲା କେତେ? ଡେଲ୍ଟା ୱାଇ ଦେଖେଇଲା, ହେଲା। ଏଇଟା କ'ଣ ତାର ମିନ୍ ଭ୍ୟାଲ୍ୟୁ, ଏଇଟା ହେଉଛି ତାର ମିନ୍ ଭ୍ୟାଲ୍ୟୁ। ତାପରେ ଆମେ ଯେତେବେଳେ ସେଗୁଡ଼ିକୁ ଏଡିସନ୍ କରିବା, ସେ ଦୁଇଟି ଯାକ ଯେତେବେଳେ ମିଶାଇ ଦେବା, ମାନେ ପ୍ରଥମ କ୍ୱାଣ୍ଟିଟି ଦ୍ୱିତୀୟ କ୍ୱାଣ୍ଟିଟି ମିଶାଇ ଦେବା, ତାହେଲେ କ'ଣ ମିନ୍ ଭ୍ୟାଲ୍ୟୁ ଦୁଇଟା ମିଶିଯିବ, ମିଶିଲା ନାହିଁ? ମିନ୍ ଭ୍ୟାଲ୍ୟୁ ଦୁଇଟା ମିଶିଯିବ ଏବଂ ପ୍ଲସ୍ ମାଇନସ୍ ଦେଇଦେବା, ଏଇଥିରେ ମଧ୍ୟ କ'ଣ କରିବା? ଡେଲ୍ଟା ଏକ୍ସ ଡେଲ୍ଟା ୱାଇ ମିଶାଇ ଦେବା। ତାମାନେ ମିନ୍ ଭ୍ୟାଲ୍ୟୁ ମିଶାଇଲେ, ତା ସହିତ ଏରର ଦୁଇଟା ମଧ୍ୟ କ'ଣ କଲେ? ମିଶାଇ ଦେଲେ। ଏରର କ'ଣ ମିଶାଇଲେ? କାହିଁକିନା ଯେତେବେଳେ ଦୁଇଟା ଛୋଟ ଛୋଟ ଏରର ଥିବ, ଏକାଠି ଲେଖିଲେ କ'ଣ ହେବ? ସବୁଦିନ ଆମକୁ ଯେଉଁ ଏରର ମିଳିବ, ବଡ଼ ଏରର ମିଳିବ, କେବେ ବି ଏରର କମିବନି ମିଶାଇଲେ, ହେଲା। ବୁଝିଲ? ତେଣୁ ଏଇଟା ହେଉଛି କ'ଣ ଏରର ଦୁଇଟା ମିଶାଇ ଦେଲେ। ଯଦି ସବଟ୍ରାକ୍ସନ୍ କରୁଛୁ ଆମେ, ତାହେଲେ ମଧ୍ୟ କ'ଣ କରିବ ନା ଏକ୍ସ ୱାଇ ମାଇନସ୍ କରିଦେବ ଏବଂ ଏରରରେ କ'ଣ କରିବ? ଏଇଟା ମାଇନସ୍ କରିବନି, ମନେ ରଖ ସମସ୍ତେ। ଇଏ କ'ଣ ହେଇଯିବ? ଇଏ ସବୁଦିନେ ପ୍ଲସ୍ ଏକା ରହିବ, କାହିଁକିନା ଯେକୌଣସି ତୁମେ ଦୁଇଟି ଛୋଟ ଛୋଟ ଏରର ନିଅ, ସେ ଦୁଇଟା ଏରରକୁ ଏକାଠି ଲେଖ, ତ ମିଶ କିମ୍ବା ଗୁଣ, ସରି, ମିଶ କିମ୍ବା ଫେଡ଼, ତ କ'ଣ ଆସିବ? ସବୁଦିନେ ଏରର ଆମକୁ ବଡ଼ ଏରର ମିଳିବ। ତେଣୁ ଏଡିସନ୍ କ୍ଷେତ୍ରରେ ହଉ କିମ୍ବା ସବଟ୍ରାକ୍ସନ୍ କ୍ଷେତ୍ରରେ ହଉ, ମିନ୍ ଭ୍ୟାଲୁ ଯାକ କ'ଣ ହେବ? ଏଇଟା ଭ୍ୟାଲୁରେ ତାର, ଏଇଟା ଏରର ନୁହଁ। ମିନ୍ ଭ୍ୟାଲୁ ଯଦି ଏଡିସନ୍ ଥିବ ତାହେଲେ ଏଡିସନ୍ କରିଦେବ, ସବଟ୍ରାକ୍ସନ୍ ଥିଲେ ସବଟ୍ରାକ୍ଟ କରିଦେବ, କିନ୍ତୁ ଏରର ଯାହା କ'ଣ କରିବ? ଅଲୱେଜ୍ ଏଡ୍ କରିବ, ମାନେ ଏରର ଦୁଇଟାକୁ ସବୁଦିନ ମିଶାଇବ। ତେଣୁ ଲେଖା ହେଲା errors are always added। Add ଅର୍ଥ କ'ଣ? ମିଶାଇବା। କେଉଁଠି କେଉଁଠି ମିଶିଯାଏ ନା ଏଡିସନ୍ କ୍ଷେତ୍ରରେ, ସବଟ୍ରାକ୍ସନ୍ କ୍ଷେତ୍ରରେ। ମାନେ ତୁମେ ଯୋଗ କର କିମ୍ବା ବିୟୋଗ କର ଦୁଇଟି ଫିଜିକାଲ କ୍ୱାଣ୍ଟିଟିକୁ, କିନ୍ତୁ ଏରର କ'ଣ ହେବ? ଏରର ଯାକ ସବୁଦିନେ ଏଡ୍ କରାଯିବ, ହେଲା। ମନେ ରଖ, ଏଠି ମିନ୍ ଭ୍ୟାଲୁ ମିଶାଇଲେ, ଏରରକୁ କ'ଣ ମିଶାଇଲେ ପ୍ଲସ୍ ମାଇନସ୍ ଦେଇକି, ମିନ୍ ଭ୍ୟାଲୁ ମାଇନସ୍ କଲେ, ଏରରକୁ ମିଶାଇଲେ। ଏଡିସନ୍ ଟାଇମ୍ରେ ଏରର ଯାକ ମିଶୁଛି, ସବଟ୍ରାକ୍ସନ୍ ଟାଇମ୍ରେ ମଧ୍ୟ କ'ଣ ହେଉଛି ନା ଏରର ଯାକ ମିଶୁଛି। ଗୋଟେ ଏକ୍ଜାମ୍ପଲ୍ ଦେଖ ଲେଖିଲି, find the sum of following quantities। ମାନେ ଦୁଇଟା କ୍ୱାଣ୍ଟିଟି ଅଛି, ଇଏ ଗୋଟେ କ୍ୱାଣ୍ଟିଟିର ଏତିକି ମେଜରମେଣ୍ଟ ଆସିଲା, ଇଏ ଆଉ ଗୋଟେ କ୍ୱାଣ୍ଟିଟିର ମେଜରମେଣ୍ଟ ଏତିକି ଆସିଲା। ତ କ'ଣ କଲେ ନା ତାକୁ ଆମେ ସମ୍ କରିବା। ସମ୍ ମାନେ କ'ଣ? ମିଶାଇବା ସେ ଦୁଇଟାକୁ। ତ ଦେଖ, ଏଇଟା କ'ଣ ଯେଉଁ ଏକ୍ସ ଏତିକି ଅଛି, ଏଇଟା କ'ଣ ଅଛି ନା ଡେଲ୍ଟା ଏକ୍ସ ଏତିକି ଅଛି, ଇଏ ୱାଇ ଜାଗାରେ ଅଛି, ଇଏ କ'ଣ ଅଛି ନା ଡେଲ୍ଟା ୱାଇ ଜାଗାରେ ଅଛି। ତ ଆମେ କ'ଣ ଲେଖିବା କହିଲ ଯେ ଏକ୍ସ ପ୍ଲସ୍ ୱାଇ ଲେଖିପାରିବା ନା? ଲେଖିଲେ କ'ଣ ହେଇଯିବ? ଏ ଦୁଇଟା ମିଶିଯିବ, ମାନେ ୟାକୁ ୟାକୁ ମିଶିଯିବ, ତାର ପ୍ଲସ୍ ମାଇନସ୍ ଦେଇଦେବା, ଏ ଦୁଇଟା ମଧ୍ୟ ମିଶେଇଦେବା। ତେଣୁ ଦେଖ, ମୁଁ ଠିକ୍ ଲେଖିଛି। ଆନ୍ସର୍ କ'ଣ ହେବ ନା ଫାଷ୍ଟ ଦୁଇଟାକୁ ମିଶାଇଲେ, ମିଶାଇବା ଫଳରେ ୟାକୁ ଏଇଟା ଗୋଟେ ଘରେ ଲେଖିଦେଲି, କାହିଁକିନା ଆମେ ଲେଖିଛନ୍ତି କ'ଣ ମିଶିଲା ଟାଇମ୍ ଯେତେବେଳେ ଏଡ଼ିସନ୍ କରୁଛନ୍ତି, ଏ ଦୁଇଟା ମିଶାଉଛନ୍ତି। ତେଣୁ ଏଠି ମୁଁ କ'ଣ କଲି? ମିଶାଇଦେଲି ଫାଷ୍ଟ ଦୁଇଟାକୁ। ଓକେ, ତାପରେ ଏରର ଦୁଇଟା ମଧ୍ୟ କ'ଣ ହେଉଛି ନା ମିଶି ଯାଉଛି। ତେଣୁ 0.3କୁ 0.6 କ'ଣ କଲି? ମିଶାଇଦେଲି। ତ କ'ଣ ଆସିଲା ଆମର ଭ୍ୟାଲୁ ନା ଏ ଦୁଇଟା ମିଶାଇଲେ କେତେ ଆସୁଛି? 23.77 ଆସୁଛି। ପ୍ଲସ୍ର ମାଇନସ୍କୁ ପ୍ଲସ୍ର ମାଇନସ୍ ଦେଇଦିଅ ଏବଂ ଏ ଦୁଇଟା ମିଶାଇଲେ କେତେ ଆସୁଛି ନା 0.9 ଆସିଲା। ଓକେ, ବୁଝିପାରିଲ ସମସ୍ତେ? ତ ଇଏ କ'ଣ ସମ୍, ମାନେ ଏଡ଼ିସନ୍ କ୍ଷେତ୍ରରେ କ'ଣ ହେଲା ନା ମିନ୍ ଭ୍ୟାଲୁ ଦୁଇଟା ମିଶୁଛ, ତାପରେ ଏରର ଦୁଇଟାକୁ ମଧ୍ୟ କ'ଣ କରିବ? ମିଶାଇ ଦେବ। ହେଲା, ଏତିକି ହେଲା। ଯଦି ମୁଁ କହିଦେବି ସବଟ୍ରାକ୍ଟ କରାଯିବ, ହେଲା, ଦୁଇଟାକୁ ସବଟ୍ରାକ୍ସନ୍ କରାଯିବ, ତାହେଲେ କ'ଣ ଆସିବ ନା କିଛି ନୁହେଁ, ଏଠି କେବଳ ମାଇନସ୍ ଦେଇଦେବ। ଏ ଦୁଇଟା କ'ଣ କରିବ? ଏଇଟାକୁ ଏଇଟା ମାଇନସ୍ କରିଦେବ, ଏଠି ମାଇନସ୍ ଚିହ୍ନ ପକାଇବ। ହେଲା, ମାଇନସ୍ କଲେ କେତେ ଦେଖିବ, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍ ହିଁ ଦେବ। ଏଇ ଦୁଇଟା କ'ଣ କରିବ? ପ୍ଲସ୍ କରିବ। ମାନେ 0.4 ଆମର ପ୍ଲସ୍ ମାଇନସ୍ 0.9 ହିଁ ରହିବ, କିନ୍ତୁ ଏଠି ଚେଞ୍ଜ ହେଇଯିବ। ଏଇଟା କେତେ ହେଇଯିବ? ସେଟାକୁ ମାଇନସ୍ କରିବ, ଯେତେ ଆସିବ ସେ ହେଇଯିବ, ଏଠି ତାର ମୂଲ୍ୟ ପଡ଼ିବ। ବୁଝିଲେ ସମସ୍ତେ କ୍ଲିୟର ଏଥରଟା? ମାନେ ଯଦି ଆମେ ଦୁଇଟି କ୍ୱାଣ୍ଟିଟିକୁ ମେଜର କରୁ, ମାନେ ମିଶାଉଛନ୍ତି, ଏଡ଼ିସନ୍ କରୁଛନ୍ତି, ତାହେଲେ ଏରର ଦୁଇଟା ମଧ୍ୟ ଏଡ୍ ହେଇଯିବ, ମିନ୍ ଭ୍ୟାଲୁ ଏଡ୍ ହେବ, ଏରର ଦୁଇଟା ମଧ୍ୟ ଏଡ୍ ହେଇଯିବ। ଯେତେବେଳେ ଆମେ ସବଟ୍ରାକ୍ଟ କରୁଛନ୍ତି, ତାହେଲେ କ'ଣ ହେବ ନା ମିନ୍ ଭ୍ୟାଲୁ ଦୁଇଟା କ'ଣ ହେଇଯିବ? ମାଇନସ୍ ହେବ, କିନ୍ତୁ ଏରର ଦୁଇଟା ସବୁଦିନେ ମିଶିଯିବ। କ୍ଲିୟର? ତାପରେ ଦେଖ, ଆମେ ଦେଖିବା ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ମାନେ ଯଦି ଦୁଇଟା କ୍ୱାଣ୍ଟିଟିକୁ ଆମେ ମଲ୍ଟିପ୍ଲିକେସନ୍ କରୁଛେ, ଡିଭିଜନ୍ କରୁଛନ୍ତି, ତାହେଲେ କ'ଣ ହେବ? ଦେଖ, ମଲ୍ଟିପ୍ଲିକେସନ୍ରେ କ'ଣ ହେଉଛି ନା ଇଏ ଗୋଟେ କ୍ୱାଣ୍ଟିଟି ଏକ୍ସ, ମୁଁ କ'ଣ ଲେଖିଲି? X plus minus delta X। ଇଏ ମିନ୍ ଭ୍ୟାଲୁ, ଇଏ କ'ଣ ଏତିକି ଏରର ଦେଖାଉଛି। ହେଲା, କାରଣ ଏରର ଦେଖିବ ନା, ପ୍ରତ୍ୟେକ ମେଜରମେଣ୍ଟ ଏରର କିଛି ନା କିଛି ଥାଉଛି ଏକା। ତେଣୁ ମୁଁ ସ୍ଲାଇଟଲି କ'ଣ ନା ଡେଲ୍ଟା ଏକ୍ସ ଲେଖିଲି। ୱାଇର କ'ଣ ଲେଖିଲି ନା y plus minus delta y। ଇଏ ମିନ୍ ଭ୍ୟାଲୁ, ଇଏ ହେଉଛି କ'ଣ ତାର ଏରର, ମାନେ ଇଏ ହେଉଛି କ'ଣ ଏକ୍ୟୁରେଟ୍ ଭ୍ୟାଲୁ ଆମେ କହିପାରିବା। ହେଲା, ମିନ୍ ବାହାର କରୁଛନ୍ତି ନା ନାହିଁ? ତ ଏମାନେ କ'ଣ ସବୁ ମିନ୍ ଭ୍ୟାଲୁ, ଏମାନେ ହେଉଛି କ'ଣ ତାର ଛୋଟ ଛୋଟ ଏରର ଗୁଡ଼ିକ। ଓକେ, ତ ଦେଖ, ଏଠି ମୁଁ କ'ଣ କରିବି? ଯଦି ପ୍ରଥମେ ମୁଁ ମଲ୍ଟିପ୍ଲିକେସନ୍ କରିବି, ଏକ୍ସ ୱାଇ ମଲ୍ଟିପ୍ଲିକେସନ୍ କରିବି, ହେଲେ ଏକ୍ସ ୱାଇ ମଲ୍ଟିପ୍ଲିକେସନ୍ କଲି, ମୁଁ କ'ଣ ଲେଖିଲି? ତାକୁ ଜେଡ୍ ଆକାରରେ ରିପ୍ରେଜେଣ୍ଟ କରିଦେଲି। ଓକେ, ମୁଁ କ'ଣ କଲି? ଏକ୍ସ ୱାଇକୁ ମଲ୍ଟିପ୍ଲିକେସନ୍ କରି ତାକୁ ଜେଡ୍ ଲେଖିଦେଲି। ମୁଁ ଲେଖିଲି ଯେ ଜେଡ୍ ହେଉଛି କ'ଣ ରିଜଲ୍ଟ, କାର ରିଜଲ୍ଟ ନା multiplication of x and y। ମାନେ ଏକ୍ସ ୱାଇକୁ ମଲ୍ଟିପ୍ଲିକେସନ୍ କଲା ପରେ ଆମର ଜେଡ୍ ଆସୁଛି। ତ ଜେଡ୍ କ'ଣ ହେଇପାରିବ ନା ଜେଡ୍କୁ ଆମେ ଏମିତି ଲେଖିପାରିବା z plus minus del z। ତାମାନେ ଏଇଟା ମିନ୍ ଭ୍ୟାଲୁ ଆସିବ ଏବଂ ଡେଲ୍ଟା ଜେଡ୍ କ'ଣ ଆସିବ? ଏତିକି ଏରର ଆସିବ। ତ ଆମର ପ୍ରଥମେ ଏଠି କ'ଣ ହେଉଥିଲା? ଏଠି କ'ଣ ହେଉଥିଲା? ମିନ୍ ଭ୍ୟାଲୁ କ'ଣ ହେଉଥିଲା? ଏକ୍ସ ପ୍ଲସ୍ ୱାଇ ଆସୁଥିଲା, ଏତିକି ଏରର ଆସୁଥିଲା ନା ମିଶିଲା ଟାଇମ୍ରେ। ଏଠି ମଧ୍ୟ କ'ଣ ହେବ? ଯେଉଁ ମିନ୍ ନାହିଁ କି ଜେଡ୍ଟା, ସେ କ'ଣ ହେଇଯିବ? ଏଠି ଆମେ ମଲ୍ଟିପ୍ଲିକେସନ୍ କରୁଛନ୍ତି ନା, ତ ଜେଡ୍ କ'ଣ ସେ ଗୁଣନ ହେଇଯିବ, ଏକ୍ସ ଇଣ୍ଟୁ ୱାଇ ହେଇଯିବ। ସେ ଆମର ଏଡ଼ିସନ୍ କ୍ଷେତ୍ରରେ କ'ଣ ହେଉଥିଲା ନା ଏକ୍ସ ପ୍ଲସ୍ ୱାଇ ହେଉଥିଲା ଏଡ଼ିସନ୍, ସବଟ୍ରାକ୍ସନ୍ କ'ଣ ହେଉଥିଲା ନା ଏକ୍ସ ମାଇନସ୍ ୱାଇ ହେଉଥିଲା। ମଲ୍ଟିପ୍ଲିକେସନ୍ କ'ଣ ହେଇଯିବ ନା ଏକ୍ସ ଇଣ୍ଟୁ ୱାଇ ହେଇଯିବ। ହେଲା, ତେଣୁ ଜେଡ୍ ଅର୍ଥ କ'ଣ ନା x into y। Delta z କ'ଣ? ଡେଲ୍ଟା ଜେଡ୍କୁ ଆମେ କାଲକୁଲେସନ୍ ଏମିତି କରିବା। କିପରି? ଦେଖ, ଏଇ ଇକ୍ୱେସନ୍ ଦ୍ୱାରା ଡେଲ୍ଟା ଜେଡ୍ କାଲକୁଲେସନ୍ କରିବା। ମୁଁ ଏକ୍ଜାମ୍ପଲ୍ ଦେବି, ପୁରା ଆରାମସେ ବୁଝିପାରିବ। ହେଲା, କେହି ମଧ୍ୟ ବିଲକୁଲ ବି ଘାବର ହେବନି, ଆରାମରେ ବୁଝିବ ସବୁ। ଦେଖ, ଏଠି ଜେଡ୍ କେମିତି ଆସିବ ବୁଝିଲେ ସମସ୍ତେ? ଜେଡ୍ କ'ଣ କେମିତି ଆସିବ ନା ଏକ୍ସକୁ ୱାଇକୁ ଗୁଣନ କରିଦେବ, ଜେଡ୍ ପଳେଇ ଆସିଲା, z is x y। ତମେ ଜେଡ୍ର ମୂଲ୍ୟ ପକାଇଦେବ, ଏକ୍ସକୁ ୱାଇକୁ ଗୁଣନ କରିଦେବ, ଜେଡ୍ ପକାଇଦେବ। ଡେଲ୍ଟା ଜେଡ୍ କେମିତି ବାହାର କରିବ ଯେ delta z by z equation ମନେ ରଖ, delta z by z is equal to delta x by x plus delta y by y। ତାମାନେ ଆମେ କ'ଣ କଲେ? ରିଲେଟିଭ୍ ଏରର ବାହାର କଲେ। ହେଲା, ରିଲେଟିଭ୍ ଏରର ମାନେ କ'ଣ? ଇଏ ହେଉଛି ଆବସୋଲ୍ୟୁଟ୍ ଏରର, ଇଏ ହେଉଛି ମିନ୍ ଭ୍ୟାଲୁ। ମୁଁ କହିଥିଲି ରିଲେଟିଭ୍ ଏରର ଫର୍ମୁଲା କ'ଣ? Absolute error divide by mean value। ଏଠି ମଧ୍ୟ absolute error by mean value, ଏଠି ମଧ୍ୟ absolute error by mean value। ତାମାନେ ଆମର ଏଡ଼ିସନ୍ ସବଟ୍ରାକ୍ସନ୍ରେ କ'ଣ ହେଉଥିଲା ନା ଏରର ଗୁଡ଼ିକ ମିଶୁଥିଲା। ଆମେ ଲେଖୁଥିଲେ କ'ଣ? Errors are always added in addition and subtraction। Error ଯାହା ସବୁଦିନ ଏଡ୍ ହେଉଥିଲା। କ'ଣ ଏରର ହେଉଥିଲା ନା ଏରର ଗୁଡ଼ିକ ଏଡ୍ ହେଉଥିଲା। କିନ୍ତୁ ଆମେ ଯେତେବେଳେ ମଲ୍ଟିପ୍ଲିକେସନ୍ ଡିଭିଜନ୍ କଥା କହିବା, ଏଠି ଏରର ଏଡ୍ ହେବନି। କିଏ ଏଡ୍ ହେବ ନା ରିଲେଟିଭ୍ ଏରର ଗୁଡ଼ିକ ଏଡ୍ ହେବ। ହେଲା, ଏଠି କିଏ ଏଡ୍ ହେବ? ରିଲେଟିଭ୍ ଏରର ଗୁଡ଼ିକ ଆମର ଏଡ଼ିସନ୍ ହେବ। ତ ଏଇ ଦେଖିଲ, ରିଲେଟିଭ୍ ଏରର କ'ଣ ଆସିଲା? Delta x by x is equal delta y by y। ଏତିକି ଆସିଲା ନା ନାହିଁ? ତ ଏଠୁ ଆମେ କ'ଣ କରିପାରିବା ଯେ ଡେଲ୍ଟା ଜେଡ୍ କ'ଣ ହେଇଯିବ କହିଲ? ଇମ୍ପ୍ଲାଇଜ୍ ମୁଁ ଲେଖିଦେବି ଯେ delta z is equal to delta x by x plus delta y by y। Bracket ବାହାରେ କେତେ ଲେଖିବି? ଏଠି ଆମର କ'ଣ ଜେଡ୍ ଡିଭାଇଡ଼ ହେଇଛି ନା, ତ ଜେଡ୍ କ'ଣ କରିବି? ଗୁଣନ କରିଦେବି। ତ ଯେଉଁଟା ଆସିବ ସିଏ ଯିବ କ'ଣ ଡେଲ୍ଟା ଜେଡ୍ର ମୂଲ୍ୟ ପଳେଇ ଆସିବ। ସମଥିଙ୍ଗ କିଛି ଗୋଟେ ଆସିବ, ମନେକର ମୁଁ ଲେଖିଲି 0.02 ଆସିଲା। ଏବଂ ଆମର ଏକ୍ସ ୱାଇ କେତେ ଆସିଲା? ମନେକର ଏକ୍ସ ୱାଇ ଗୁଣନ କଲା ଫଳରେ ଆମର ଆସିଲା କେତେ? 29 ଆସିଲା। ସେ 29 ତ ନୁହଁ, 28 ଆସିଲା ମନେକର। ତ ମୁଁ କ'ଣ କହିପାରିବି ଯେ ଜେଡ୍ is କେତେ ହେଇଯିବ? ଏକ୍ସ ୱାଇ ଗୁଣନ କଲେ କେତେ ହେଇଯିବ? ଏକ୍ସ ୱାଇ ବା ଜେଡ୍ is କେତେ ହେଇଯିବ? ଯେ ପ୍ରଥମେ କ'ଣ ଆମେ ସ୍ମଲ୍ ଜେଡ୍ ମାନେ କ'ଣ ଏଥିରେ ଗୁଣନ କରିବା। ଗୁଣନ କଲେ କେତେ ନା 28, ପ୍ଲସ୍ ମାଇନସ୍ ଦେବା। ହେଲା, ମନେ ରଖ, ଏଠି ପ୍ଲସ୍ ମାଇନସ୍ ଦିଆଯାଇଛି ନା। ପ୍ରଥମେ ଜେଡ୍ର ମୂଲ୍ୟ ଲେଖିଲେ, ତାର ପ୍ଲସ୍ ମାଇନସ୍ ଦେଲେ, ଡେଲ୍ଟା ଜେଡ୍ ଲେଖିଲେ। ଡେଲ୍ଟା ଜେଡ୍ କେତେ ଆସୁଛି ନା 0.002 ଆସୁଛି। ତ କ'ଣ ଲେଖିଲେ? 0.02। ତ ଇଏ ହେଇଯିବ କ'ଣ ମଲ୍ଟିପ୍ଲିକେସନ୍। ଡିଭିଜନ୍ ବି ଠିକ୍ ସେମିତି ହେବ। ଯଦି ଆମେ ଜେଡ୍କୁ କ'ଣ ରିଜଲ୍ଟ ନେଲେ ନା ଏକ୍ସ ୱାଇର ଡିଭିଜନ୍ ନେଲେ, ହେଲା, result of division of x and y, ମାନେ ଜେଡ୍ is equal to ଯଦି ଏକ୍ସ ବାଇ ୱାଇ ହେଲା, ତା ଅର୍ଥ ଜେଡ୍ର ଭ୍ୟାଲୁ କେତେ ଆସିବ?
ନା small z plus or minus delta z। ତ ଏଠି ଯେଉଁ ସ୍ମଲ୍ ଜେଡ୍ ନାହିଁ କି, ସିଏ କ'ଣ ହେଇଯିବ ନା ଏକ୍ସ ବାଇ ୱାଇ, ମାନେ ଏଟାକୁ ଡିଭାଇଡ଼ କରିବ, ଯେଉଁ ଏକ୍ସ ନାହିଁ କି ତାକୁ ୱାଇକୁ ଡିଭାଇଡ଼ କରିଦେବ। ଆଉ ଡେଲ୍ଟା ଜେଡ୍ କେମିତି ଆସିବ? ଡେଲ୍ଟା ଜେଡ୍ କେମିତି ଆସିବ? ସେମ୍ ଫର୍ମୁଲା, ଏ ଫର୍ମୁଲାକେ ୟୁଜ୍ କରିବ। ହେଲା, ଡିଫରେନ୍ସ କ'ଣ ହେଲା? ସେଠି ଆମେ ଜେଡ୍ କେମିତି ବାହାର କରୁଥିଲେ? ଏକ୍ସ ୱାଇ ମଲ୍ଟିପ୍ଲିକେସନ୍ କରୁଥିଲେ, କିନ୍ତୁ ଏଠି ଆମେ କେମିତି କରୁଛନ୍ତି ନା ଡିଭାଇଡ଼ କରିବା। ହେଲା, ଜେଡ୍ କେତେ ଆସିଲା ନା ଏକ୍ସ ୱାଇ ଡିଭାଇଡ଼ କଲେ। ଆଉ ଡେଲ୍ଟା ଜେଡ୍ର ଫର୍ମୁଲା ସେମ୍, ଏଠି ଯେଉଁଟା ଏଠି ବି ଡେଲ୍ଟା ଜେଡ୍ର ଫର୍ମୁଲା ସେଇଟା। ତ ଲେଖା ହେଲା ଏଠି ଯେ relative errors are always added in multiplication and division. Okay, ଯେ ମଲ୍ଟିପ୍ଲିକେସନ୍ ହଉ କିମ୍ବା ଡିଭିଜନ୍ ହଉ, ସବୁଦିନ କ'ଣ କରାଯାଉଛି? ରିଲେଟିଭ୍ ଏରରକୁ ଏଡିସନ୍ କରାଯାଉଛି। ଓକେ, ଏକ୍ଜାମ୍ପଲ୍ ଦେବି, ପୁରା କ୍ଲିୟର ବୁଝିପାରିବ। ତ ଗୋଟେ ଜିନିଷ ସମସ୍ତେ ମନେ ରଖିଲ, କିପରି ହେଉଛି ନା ଜେଡ୍ ପ୍ଲସ୍ ଡେଲ୍ଟା ଜେଡ୍ ଲେଖୁଛେ ଆମେ। ଜେଡ୍ ମାନେ କ'ଣ? ଏକ୍ସ ୱାଇ ଯଦି ମଲ୍ଟିପ୍ଲିକେସନ୍ ତାମାନେ ଗୁଣ କରିଦେବା। ଡେଲ୍ଟା ଜେଡ୍ କେମିତି ବାହାର କରିବା ଏ ଫର୍ମୁଲାରେ। ଡିଭିଜନରେ କ'ଣ ହେବ? ଡିଭିଜନରେ କ'ଣ ହେଉଛି ନା ଏକ୍ସ ୱାଇକୁ ଡିଭାଇଡ଼ କଲେ ଜେଡ୍ ମୂଲ୍ୟ ପଡ଼ିବ, ଡେଲ୍ଟା ଜେଡ୍ କେମିତି ଏ ଫର୍ମୁଲା ପୁଟ୍ କରିକି ଡେଲ୍ଟା ଜେଡ୍ ବାହାର କରିବା। ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି। Mass of an object is 6 plus or minus 0.3 kg. ଗୋଟେ ଅବଜେକ୍ଟର ମାସ୍ ହେଉଛି 6 plus or minus 0.3 kg. Volume କେତେ ନା 2 plus or minus 0.2 meter cube. Find density. ଆମକୁ ଡେନ୍ସିଟି ବାହାର କରିବାର ଅଛି। ଟି ହେଉଛି କ'ଣ? ଫାର୍ଷ୍ଟ କ୍ୱାଣ୍ଟିଟି ମେଜରମେଣ୍ଟ କଲେ ଆମର ଏତିକି ଆସିଲା। ଗୋଟେ ଅବଜେକ୍ଟ ନେଲେ ତାର ମାସ୍ ମାନେ ତା ଓଜନ କଲେ ଏତିକି, ତାର ଏଇଟା କ'ଣ ନା ତା ଭଲ୍ୟୁମ୍ ଏତିକି ଆସିଲା। ଠିକ୍ ଅଛି। ପଚାରିଛି ଡେନ୍ସିଟି। ଆମେ ଜାଣିଛନ୍ତି କ'ଣ ଡେନ୍ସିଟିର ଫର୍ମୁଲା କ'ଣ? ଡେନ୍ସିଟିର ଫର୍ମୁଲା କ'ଣ ରେ? ଡେନ୍ସିଟି ମାନେ ସାନ୍ଦ୍ରତା, ତା ଫର୍ମୁଲା କ'ଣ? Mass by volume, mass by volume. ସମସ୍ତେ ଜାଣିଛ ଡେନ୍ସିଟି ଫର୍ମୁଲା ହେଉଛି କ'ଣ? ମାସ୍ ବାଇ ଭଲ୍ୟୁମ୍। ତାମାନେ ଆମେ ଏଠି କ'ଣ କରିବା କହିଲ? ଏଠି ଗୋଟେ ଭ୍ୟାଲ୍ୟୁ ଅଛି, ଏଠି ଆଉ ଗୋଟେ ଭ୍ୟାଲ୍ୟୁ ଅଛି, ମାନେ ଏଠି କ'ଣ ଅଛି? ମାସ୍ ଅଛି, ଏଠି ଭଲ୍ୟୁମ୍ ଅଛି। ଦୁଇଟାକୁ ଆମେ କ'ଣ ଡିଭାଇଡ଼ କରିବା? ମାନେ 6 ପ୍ଲସ୍ ମାଇନସ୍ 0.3କୁ କେତେ ଡିଭାଇଡ଼ କରିବା? 2 ପ୍ଲସ୍ ମାଇନସ୍ 0.2ରେ ଡିଭାଇଡ଼ କରିବା। ଦେଖିବା କେତେ ଆସୁଛି, ସି ଯିବ କ'ଣ ଆମର ଡେନ୍ସିଟି। ତ ଆମେ ଏଠି କ'ଣ କରିବା ନା ଏକ୍ସ ନେଇଯିବା। ମାସ୍କୁ ଆମେ କ'ଣ ନେଇଯିବା? ମାସ୍ କ'ଣ ନେଇଯିବା? ଏକ୍ସ ନେଇଯିବା, କ୍ୟାପିଟାଲ ଲେଟର ଏକ୍ସ। Is equal to କେତେ ଲେଖିଲେ ନା 0, sorry, 6 plus minus 0.3। Volume କ'ଣ ୱାଇ ନେଇଗଲେ। କେତେ ଲେଖୁଛନ୍ତି ନା କେତେ ଅଛି? 2 plus minus 0.2 ଏତିକି ଅଛି। ହେଲା, ତ ଆମେ କ'ଣ ନେବା ନା ଡେନ୍ସିଟିକୁ ଜେଡ୍ ନେଇଯିବା। DNSITY, density କ'ଣ ନେଇଯିବା? ଜେଡ୍ ନେଇଯିବା। ତ ଜେଡ୍ର ଫର୍ମୁଲା କ'ଣ ନା Z plus minus delta Z। ତ ଜେଡ୍ ମାନେ କ'ଣ? ମୁଁ କହିଥିଲି ଏଥିରେ ଡିଭାଇଡ଼ କରିବ, ଡିଭିଜନ ଆମେ କରୁଛନ୍ତି ନା, କାହିଁକିନା ଡେନ୍ସିଟି ଫର୍ମୁଲା ସାଇଡ଼୍ରେ ଲେଖିଦିଅ। ଡେନ୍ସିଟି ଫର୍ମୁଲା ଲେଖିଦିଅ କ'ଣ? Density is equal to mass by volume. Formula ଲେଖିଦିଅ ସାଇଡ଼୍ରେ, ତାପରେ କରିବ। ତ ଜେଡ୍ ଅଛି, ଆମେ ପ୍ରଥମେ ସ୍ମଲ୍ ଜେଡ୍ ବାହାର କରିବା। ଏଇଟା କ୍ୟାପିଟାଲ ଜେଡ୍ ମନେ ରଖ, ଏଇଟା ହେଉଛି କ'ଣ? କ୍ୟାପିଟାଲ ଜେଡ୍ ଡେନ୍ସିଟି, ଇଏ କ'ଣ? ସ୍ମଲ୍ ଜେଡ୍ ହେଲା। ତାମାନେ ଏ ଯାକୁ ଡିଭାଇଡ଼ କଲେ ଆମର ସ୍ମଲ୍ ଜେଡ୍ ଆସିବ। ତ ମୁଁ ଲେଖିଦେବି small z is equal to କେତେ? 6 by 2 is equal to କେତେ ଆସିଲା କହିଲ? 3 ଆସିଲା। ଓକେ, ସ୍ମଲ୍ ଜେଡ୍ କେତେ ଆସିଲା? 3 ଆସିଲା। ତ ଜେଡ୍ର ମୂଲ୍ୟ ଆମକୁ ପଳା ଆସିଲା। ଏବେ କ'ଣ କରିବା? ଡେଲ୍ଟା ଜେଡ୍ ବାହାର କରିବା। ଡେଲ୍ଟା ଜେଡ୍ ପାଇଁ ଫର୍ମୁଲା ମୁଁ କ'ଣ କହିଥିଲି କହିଲ ନା relative error always added in case of multiplication and division. ତାମାନେ ରିଲେଟିଭ୍ ଏରର ବାହାର delta z by କ'ଣ ହେବ ଏଇଟା? ଜେଡ୍ ହେଲା। Delta z by z is equal to delta x by x plus delta y by y. ଏ ଫର୍ମୁଲାରେ ଆମେ ଡେଲ୍ଟା ଜେଡ୍ ବାହାର କରିବା। ତ କ'ଣ ହେଇଯିବ କହିଲ ନା delta z is equal to କ'ଣ ହେଇଯିବ ନା delta x, delta z by ଏତିକି କରିଦିଅ। ତଳେ କେତେ ଲେଖାଗଲା? ଜେଡ୍ ମାନେ କ'ଣ ଅଛି? 3। ଜେଡ୍ ମୂଲ୍ୟ କେତେ ବାହାର କଲା ଆମେ? 3 ବାହାର କଲା ନା। ତ delta z by 3 is equal to delta x by x. Delta x ମାନେ କ'ଣ ଆମର? ଇଏ ଫାର୍ଷ୍ଟଟା 0.3, ତେଣୁ 0.3 divide by x। ଏକ୍ସରେ କ'ଣ ଅଛି ଆମର? 6, ତେଣୁ 0.3 by 6 plus delta y। Delta y ମାନେ କ'ଣ ଅଛି କହିଲେ? 0.2 ଅଛି, ତେଣୁ 0.2 divide by y। Y ମାନେ କ'ଣ ଅଛି ଆମର ଏଠି? 2 ଅଛି, ତେଣୁ ଆମେ କେତେ ଦେଖିଲେ? ବାଇ 2 କଲେ ହେଲା। ତ ଏବେ ଦେଖ, ଏମିତି ଅଛି ଡେଲ୍ଟା ଜେଡ୍ ରଖିଦିଅ। ଏ ଥ୍ରୀଟା ଆମେ କ'ଣ ସେପରି ମଲ୍ଟିପ୍ଲାଏ କରିଦେବା। ପ୍ରଥମେ ସଲ୍ଭ କରିବା। ଦେଖ, 0.3କୁ 6ରେ ଡିଭାଇଡ଼ କରିବା କଲେ କ'ଣ ଅଛି କହିଲ ନା 6 0 6 0 0, ପୁଣି 3 ଅଛି। 3 ମାନେ କ'ଣ ଯିବ କହିଲ? ଆକୁ ଆମେ ଯଦି ଡିଭାଇଡ଼ କରିବା, ଗୋଟେ ମିନିଟ୍ ରୁହନ୍ତୁ, 3 ବାଇ 10 ଇଣ୍ଟୁ କେତେ ହେଇଯିବ? 0.3 ଡିଭାଇଡ଼ କର କଲେ କେତେ ହେବ ନା 0.5 ଆସିବ। କାମ କଲେ ନା? ହଁ, ଓକେ, 0.5 ଠିକ୍ ଅଛି। 6 ପଞ୍ଚା 30 0, ଓକେ, 0.5 ଆସିଲା। ତାପରେ ଦେଖ, plus 0.2 divide by y। Y ମାନେ ଆମର କ'ଣ ଥିଲା କହିଲେ? ମୁଁ ଛାଡ଼ି ଦେଇଥିଲି 2 ହେଲା। ୱାଇ ମାନେ କେତେ? 2 ଅଛି ନା ଏଠି, ତ 2 ପଡ଼ିବ। 0.2କୁ ଆମେ 2ରେ ଡିଭାଇଡ଼ କରିବା, ତ 2 0 0 2 ଅଛି, ତାମାନେ 2 1। ଓକେ, ବୁଝିଲେ ସମସ୍ତେ କ୍ଲିୟର? ଏଇଟା 0.5 ନା 0.05 କ'ଣ ହେବ? ଚାଲ ଚେକ୍ କରିଦେବା ଆମେ, ନହେଲେ ପ୍ରୋବ୍ଲେମ୍ ହେବ। 6 0 ଅଲଗା କେତେ? 3। ଡେସିମାଲ୍ ଦିଅ, ଡେସିମାଲ୍ ଦେଲେ ଏଠି 0 ପଡ଼ିବ, ତାମାନେ 5 ଠିକ୍ ଅଛି, 0.5 ଅଛି। ଓକେ, ତ ତାପରେ କ'ଣ କରିବା ନା ଏ ଯାକ ଆମେ ମିଶାଇ ଦେବା। ଏପଟେ 3 ଡିଭାଇଡ଼ ଥିଲା, ସେପଟେ କ'ଣ ଗୁଣନ ହେଇଯିବ। Is equal to କ'ଣ ରହିବ କହିଲେ? 0.5କୁ 0.1 ମିଶାଇଲେ କେତେ?
0.06, ଠିକ୍ ଅଛି, 0.6। ତାପରେ କ'ଣ ହେବ ନା ପ୍ଲସ୍ 0 ପଏଣ୍ଟ, ସରି, 0.8 ଦ୍ୱାରା ମିଶିଲେ କେତେ ହେଲା? 0.6 ଆସିଲା। ତାକୁ କେତେ ଗୁଣ କରିବା? 3ରେ ଗୁଣ କରିବା। ଓକେ, 0.6 ଆମେ କେତେ ଗୁଣ କଲେ? 3ରେ। କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଏଠି। କ'ଣ ହେବ ସାର୍? 0.5 ନା 0.05 ହେବ? ଏଇଟା ମୁଁ ଏଯାଏଁ କନଫ୍ୟୁଜ୍ ଅଛି। ଓକେ, ନା, 0.05 ହେବ ଏଇଟା ହେଲା, ଭୁଲ କରିଥିଲି ଷ୍ଟୁଡେଣ୍ଟ। ଦେଖ, ଏଇଟା 0.05 ହେବ। ଓକେ, 0.05 ହେଲା। ଏଠି ଜିରୋ ପଡ଼ିବ, ଜିରୋ ପଡ଼ିଲେ ପୁଣି ତାପରେ ନେକ୍ସଟ ଟାଇମ୍ ଥ୍ରୀ ପଡ଼ିବ। ତ 0.05 plus 0.1, ତାମାନେ ଆମର କ'ଣ ହେଇଯିବ କହିଲେ? ଏଇଟା ମୁଁ ଏଠି ଇରେଜ୍ କରୁଛି। ତ ଏଇଟା ହେଇଯିବ କ'ଣ ନା 0.15 into 3 ହେଇଯିବ। 0.15କୁ 3ରେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ କହିଲ ନା 3 ପଞ୍ଚା 15, 5 ରଖି 1, 3 1 3 1 4.0। ଓକେ, ତ 0.45 ଆସିଲା। ତ ଡେଲ୍ଟା ଜେଡ୍ କେତେ ଆସିଲା ଆମର? ଦେଖ, ଡେଲ୍ଟା ଜେଡ୍ କେତେ ଆସିଲା? ଡେଲ୍ଟା ଜେଡ୍ ଆସିଲା 0.45। ଏବଂ ଆମର ଜେଡ୍ କେତେ ଆସିଥିଲା? ଜେଡ୍ ଆସିଥିଲା 3। ତ ଡେନ୍ସିଟିର ଫର୍ମୁଲା କ'ଣ ନା ଜେଡ୍ is equal, ମୁଁ କହିଲି Z plus minus del Z। ତ ଜେଡ୍ ମାନେ କ'ଣ କହିଲ? ଜେଡ୍ କେତେ ଆସିଛି ଆମର କହିଲ? ଜେଡ୍ ଅଛି 3। ତ ଆମେ ଲିଖିଦେବା density, DNSITY, density is equal to କେତେ ଆସୁଛି ନା ଜେଡ୍, ତାମାନେ 3 ପ୍ଲସ୍ ଅର୍ ମାଇନସ୍, କାହିଁକିନା ପ୍ଲସ୍ ମାଇନସ୍ ଅଛି ନା ଏଠି, ଡେଲ୍ ଜେଡ୍। ଡେଲ୍ଟା ଜେଡ୍ ମାନେ କ'ଣ ନା 0.45। ତେଣୁ 3 plus or minus 0.45, ବୁଝିପାରିଲ? ତ ଏଇଟା କ'ଣ? ଇଏ ହେଉଛି ଆମର ଡେନ୍ସିଟି। ତ ଡିଭିଜନଟା ଏମିତି କରାଗଲା। ଓକେ, ଦେଖ, ପୁଣି ଥରେ ମୁଁ କହୁଛି। ଫାର୍ଷ୍ଟ କ'ଣ କଲେ? ଏକ୍ସକୁ ନେଲେ ଏତିକି, 6 plus minus 0.3 ନେଲେ। ୱାଇକୁ ନେଇଗଲେ 2 plus minus 0.2 ନେଲେ। ତାପରେ ଡେନ୍ସିଟି ଜେଡ୍ର ଆମେ କ'ଣ ଫର୍ମୁଲା ଦେଖିଲେ ନା Z plus minus delta Z। ଜେଡ୍ର value କେତେ ଆସିଲା ଆମର? ଡିଭାଇଡ଼ କରିଦେଲେ, 6କୁ 2 ଡିଭାଇଡ଼ କଲେ, ତାମାନେ ଜେଡ୍ କେତେ ଆସିଲା ଆମର? ସ୍ମଲ୍ ଜେଡ୍ କେତେ ଆସିଲା ନା 6 by 2 is equal to 3 ଆସିଲା। ଓକେ, ଡେଲ୍ଟା ଜେଡ୍ ଆମେ କେମିତି ବାହାର କଲେ? ଡେଲ୍ଟା ଜେଡ୍ର ମୂଲ୍ୟ କେତେ ଆସିଲା? ଫର୍ମୁଲା ପକେଇ ବାହାର କଲେ କେତେ ହେଲା ନା 0.15 ଆସିଲା, 0.45 ଆସିଲା। ଠିକ୍ ଅଛି, ତ ମୂଲ୍ୟ ପକେଇ ଦିଅ। ଜେଡ୍ is କ'ଣ? ଜେଡ୍ ମାନେ କେତେ? 3 plus minus delta Z। Delta Z ମାନେ କେତେ? 0.45। ଓକେ, ତ ଏ ପ୍ରକାର କ'ଣ ହେବ ନା ଦୁଇଟା ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମେଜର ମାନେ ଡିଭାଇଡ଼ କରିପାରିବା, ଡିଭିଜନ କରିପାରିବା। ଓକେ, ଡିଭିଜନ କଲେ ଏରର ଯାଇ କେମିତି ବାହାରିବ? ଯେଉଁ ଆମର ଏରର ଥିଲା, ଏରରକୁ ଆମେ କେମିତି ବାହାର କଲେ ନା ତାକୁ ଆବସୋଲ୍ୟୁଟ୍ ଏରର ବାହାର କଲେ, ତାକୁ ଆମେ ଏଡିସନ୍ କଲେ, ସେଥିରୁ ଆମକୁ ଏରର ମିଳିଲା। ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ ହୋମୱାର୍କ ଦେଉଛି। ଏଇଟା କ'ଣ ଅଛି ଦେଖ ନା, ଲେନ୍ଥ ଅଛି ଗୋଟେ ରେକ୍ଟାଙ୍ଗଲର, ତାର ବ୍ରେଥ୍ ଅଛି, କହିଛି ତା ଏରିଆ କେତେ? ଏରିଆର ଫର୍ମୁଲା କ'ଣ? Length into breadth, L into B। ତ ଏଠି କ'ଣ ଆକୁ ଏକ୍ସ ନେଇଯିବ, ୟାକୁ ୱାଇ ନେଇଯିବ, ଏରିଆକୁ ଜେଡ୍ ନେଇଯିବ। ଜେଡ୍ is କ'ଣ ଆସିବ ନା ଏକ୍ସ ୱାଇ ଆସିବ। ତ ପ୍ରଥମେ କ'ଣ କରିବ ନା Z plus minus del Z, ନାଇଁ କି? ତ ଜେଡ୍ ମାନେ କ'ଣ ଅଛି ନା ଏକ୍ସ ୱାଇ ଗୁଣନ କରିବ। ତାପରେ ଡେଲ୍ଟା ଜେଡ୍ କେମିତି ଆସିବ? ଫର୍ମୁଲା ପକାଇବ ଯେ delta Z by Z is equal to delta X by X plus delta Y by Y। Z divide ହେଇଛି, ତାକୁ ଏପଟେ କ'ଣ କରିବ? ଗୁଣନ କରିଦେବ, ତ ଆମର ଆନ୍ସର ଆସିଯିବ। ଓକେ, ତ ଡେଲ୍ଟା ଜେଡ୍ ଆସିବ, ଜେଡ୍ ଆସିବ, ତାର ମୂଲ୍ୟ ପକାଇବ, ଆନ୍ସର ଚେକ୍ କରିବ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ୟାର ନୋଟ୍ ବା ୟାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ସେଠି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏଇଦର ଆପଣମାନେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ, କିମ୍ବା କେମିତି ଜଏନ୍ ହେବେ ଯେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ ଟେଲିଗ୍ରାମକୁ, ସର୍ଚ୍ଚ କରିବେ ଟେଲିଗ୍ରାମରେ +2 ଫାର୍ଷ୍ଟ ଇୟର ସାଇନ୍ସ, ଆମ SP education logo ଥିବ, ସେ ଲୋଗୋରେ କ୍ଲିକ୍ କରି ଆପଣମାନେ ଜଏନ୍ କରିବେ। ଓକେ, ତ ବାସ୍ ଏତିକି। ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ଏଇଟା ଥିଲା ଆମର କ'ଣ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ବା ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଏ ଚାପ୍ଟର ଆମର କମ୍ପ୍ଲିଟ୍ ହେଇଯାଇଛି। ଏହାର ଛୋଟ ଛୋଟ ଦୁଇଟା, ମାନେ ବହୁତ ଛୋଟ ଛୋଟ ଦୁଇଟା ଟପିକ୍ ଅଛି, ତାକୁ ମୁଁ କଭର କରିନି, କ'ଣ ମାନେ ସେଗୁଡ଼ିକ ବିଲକୁଲ ବି ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, ଯଦି କେବେ ମୋତେ ପରେ ଟାଇମ୍ ମିଳିବ, ସେଇଟା ମଧ୍ୟ ମୁଁ କଭର କରିଦେବି। ବହୁତ ଛୋଟ ଛୋଟ ଜିନିଷ, ବେଶୀ ଜାଣିବା ଦରକାର ନାହିଁ ସେଗୁଡ଼ିକ ବିଷୟରେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସ୍କାଲାର ଆଣ୍ଡ ଭେକ୍ଟର, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଦେଖିବା ନେକ୍ସଟ କ୍ଲାସ୍ରେ। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ନିହାତି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପସନ୍ଦ ଲାଗିନଥିବ, ଭିଡ଼ିଓକୁ ଡିସଲାଇକ୍ କରିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଚାଲନ୍ତୁ, thank you, thank you so much.